ଦେଖ, ଆଜି ଆମେ ଦେଖିବା ହେଲା modern Odisha history. First question, in which location did the British build their factories in Odisha? First ଦେଖିବା ଆମେ ବ୍ରିଟିଶ ଫ୍ୟାକ୍ଟ୍ରି ବିଲ୍ଡ କରିବାକୁ କାହିଁକି ଓଡ଼ିଶାକୁ ଆସିଲେ। ଦେଖ, ଫାଷ୍ଟ 1757ରେ ଆମର ସରିଗଲା କ'ଣ? ପଲାସି। ସେମିତି 1764ରେ ସରିଗଲା ବକ୍ସାର। ଏବେ ବକ୍ସାର ସରିଲା ପରେ ଗୋଟେ ପଟେ ଥିଲେ ରବର୍ଟ କ୍ଲାଇଭ, ଆଉ ଗୋଟେ ପଟେ ହେଲେ ଶାହ ଆଲମ ଟୁ। ଏବେ ଆଙ୍କ ଦି ଜଣ ଭିତରେ ଗୋଟେ ଟ୍ରିଟି ସାଇନ୍ ହେଲା। ସେ ଟ୍ରିଟିଟା ହେଲା ଟ୍ରିଟି ଅଫ ଆଲାହାବାଦ। ଏବେ ଦେଖ, ଆଗରୁ ତ ବ୍ରିଟିଶ ଓଡ଼ିଶାକୁ ଆସିନଥିଲେ, କାହିଁକିନା ଓଡ଼ିଶାରେ ଥିଲେ ଏବେ ଏପର୍ଯ୍ୟନ୍ତ କିଏ ଅଛନ୍ତି? ମରାଠା ମାନେ। ଏବେ ଯେତେବେଳେ ଟ୍ରିଟି ଅଫ ଆଲାହାବାଦ ସାଇନ୍ ହେଲା, ଏଇ ସାଇନ୍ ଅଣ୍ଡରରେ ଗୋଟେ କଣ୍ଡିସନ ଥିଲା ଯେ ଆଙ୍କୁ ଦିୱାନୀ ରାଇଟ୍ ମିଳିବ। କୋଉ କୋଉ ଏରିଆର? ଓଡ଼ିଶା, ବେଙ୍ଗଲ ଆଉ ବିହାର। ତେଣୁ ଏଇ ଫାଷ୍ଟ ଟ୍ରିଟି ଅନୁସାରେ ବ୍ରିଟିଶର ଅକୁପେସନ ଷ୍ଟାର୍ଟ ହେଲା କୋଉଠି? ଓଡ଼ିଶାରେ। ଦିୱାନୀ ରାଇଟ୍ ମତଲବ ସେମାନେ ଚାହିଁଲେ ଏଇ ତିନିଟା ଏରିଆରୁ କ'ଣ ଟ୍ୟାକ୍ସ କଲେକ୍ଟ କରିପାରିବେ, ପ୍ଲସ୍ କଷ୍ଟମ ଡ୍ୟୁଟି ବି କଲେକ୍ଟ କରିପାରିବେ। ମାନେ ଟୋଟାଲ ରେଭିନ୍ୟୁ ଆଡମିନିଷ୍ଟ୍ରେସନଟା ତାଙ୍କ ଅଣ୍ଡରକୁ ଆସିଲା। ଏବେ ଯେତେବେଳେ ବ୍ରିଟିଶ ଓଡ଼ିଶାକୁ ଆସିଲେ, ତାଙ୍କର ମେନ୍ ମୋଟିଭ କ'ଣ? ଯେହେତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଇକି ଅଛନ୍ତି, ଗଭର୍ଣ୍ଣମେଣ୍ଟ ନୁହେଁ, ତେଣୁ ତାଙ୍କ ମେନ୍ ଏମ୍ ହେଲା କ'ଣ? ବିଜନେସ୍। ତେଣୁ ଏବେ ଯେତେବେଳେ ଓଡ଼ିଶାକୁ ସେମାନେ ଆସିଲେ, ଓବିୟସଲି ଓଡ଼ିଶାର ବିଜନେସ୍ ଯେତିକି ଥିବ ତାକୁ ଏକ୍ସପ୍ଲୋର କରିବେ। ସେ ଭିତରେ ଫାଷ୍ଟ ସେମାନେ ଦେଖିଲେ କଟକ। କଟକ ଥିଲା ତିନିଟା ସେଣ୍ଟର। ନର୍ଥକୁ ଗଲେ ଆମେ କୋଉଠି? ବେଙ୍ଗଲରେ ପହଞ୍ଚିବା। ସାଉଥକୁ ଆସିଲେ ମାଡ୍ରାସକୁ ପହଞ୍ଚିବା। ସେମିତି ଇଷ୍ଟ ପଟିକି ଗଲେ ନାଗପୁରରେ ପହଞ୍ଚିବା। ନାଗପୁର କାହାର ଥିଲା? ମରାଠା ମାନଙ୍କର ଗୋଟେ ବେସ୍। ତାପରେ ଏବେ ତେଣୁ ସେମାନେ କଣ ଚାହିଁଲେ? ଏଇ କଟକ ଯେହେତୁ ତିନିଟା ଟ୍ରେଡିଂ ସେଣ୍ଟରର ଅଛି ସେଣ୍ଟର ପଏଣ୍ଟ, ତେଣୁ ସେମାନେ କିଛି ଗୋଟେ ଫ୍ୟାକ୍ଟ୍ରି କଲେ ଓବିୟସଲି ସେମାନେ ପ୍ରଫିଟେବୁଲ ହେବେ। ସେଇଥିପାଇଁ ସେମାନେ ତିନିଟା ଜାଗାରେ ଫ୍ୟାକ୍ଟ୍ରି କଲେ। ଗୋଟେ ହେଲା ହରିହରପୁର, ଗୋଟେ ହେଲା ପିପିଲି, ଆଉ ଗୋଟେ ହେଲା ବାଲେଶ୍ୱର। ଏଇ ତିନିଟାରେ ଫ୍ୟାକ୍ଟ୍ରି କରିକି ସେମାନେ ଯାହା ବି ପ୍ରଡକ୍ସନ ହବ ଧରିକି ଆସିକି କଟକକୁ, କଟକରୁ ନେଇକି ତିନିଟା ଜାଗାକୁ ଟ୍ରେଡିଂ କରିବେ। ଏଇଟା ହେଲା ତାଙ୍କର ମେନ୍ ମୋଟିଭ। ତାପରେ ଏଇଟା ଗୋଟେ ମୋଟିଭ ଥିଲା। ସେକେଣ୍ଡ କଣ ହେଲା? ଓଡ଼ିଶାରେ ସେତେବେଳେ ବହୁତ ସଲ୍ଟ ପ୍ରଡକ୍ସନ ହଉଥିଲା। ତେଣୁ ସେମାନେ ମରାଠା ପାଖରୁ ବି ପରମିଶନ ଆଣିଲେ ସଲ୍ଟ ପ୍ରଡକ୍ସନ କରିବାକୁ ବା ସଲ୍ଟର ମନୋପୋଲି କରିବାକୁ। ତାପରେ ଯିବା next question. Who annexed the part of Odisha in 1768 to British Empire? ଦେଖ, ଏପର୍ଯ୍ୟନ୍ତ ଆମର ଥିଲେ କିଏ? ରବର୍ଟ କ୍ଲାଇଭ ଗଲା ପରେ ଆସିଲେ କିଏ? ୱାରେନ୍ ହାଷ୍ଟିଂସ। ତେଣୁ ଆଗରୁ ଏବେ ବ୍ରିଟିଶ କମ୍ପ୍ଲିଟଲି କଣ୍ଟ୍ରୋଲ କରିନଥିଲା ଓଡ଼ିଶାକୁ। ତେଣୁ ସେମାନେ କଟକରେ ଯୋଉ ଟ୍ରେଡିଂ କଲେ କିମ୍ବା ଯୋଉ ଫ୍ୟାକ୍ଟ୍ରି ତିନିଟା ଆଡେ କରିଥିଲେ, ସବୁ ଜାଗାରେ କଣ ଦଉଥିଲେ? ଟ୍ୟାକ୍ସ ଦଉଥିଲେ। କାହାକୁ? ମରାଠା ମାନଙ୍କୁ। ତେଣୁ ଯେତେବେଳେ 1768 ସମୟରେ ଆସିଲେ କିଏ? ୱେଲେସଲି। ତେଣୁ ୱେଲେସଲି କଣ ଚାହିଁଲେ ଯେ ଆମେ ତ ତିନିଟା ଅଲରେଡି ଫ୍ୟାକ୍ଟ୍ରି ଅଛି, ପ୍ଲସ୍ ଆମେ ସଲ୍ଟ କରୁଛନ୍ତି, ପ୍ଲସ୍ ଆମ ପାଖରେ ପାୱାରଫୁଲ ହେଇଗଲାଣି, ତେଣୁ ଏତେ ସବୁ ଜିନିଷରେ ଆମେ ଟ୍ୟାକ୍ସ ଏତେ ଦେଲେ ଆମକୁ ଲସ୍ ହଉଛି। ତେଣୁ ସେମାନେ କଣ କଲେ? ଏଇ ଯୋଉ ତିନିଟା ଟ୍ରେଡିଂ ସେଣ୍ଟର ଥିଲା କଟକର ତିନିଟା ଡିରେକ୍ସନକୁ, ଏଇ ଉପରେ ସେମାନେ ଆଉ ଟ୍ୟାକ୍ସ ଦେବାକୁ ମନା କଲେ। ତେଣୁ ଟ୍ୟାକ୍ସ ନ ଦେଇକି ସେମାନେ କଣ କଲେ? ଟୋଟାଲ ଏରିଆଟାକୁ ସେମାନେ ଆନେକ୍ସ କରିଦେଲେ ବା ନିଜ ସହିତ ମିଶେଇ ଦେଲେ। ମିଶେଇ ଦେଲା ପରେ ତେଣୁ ଆଉ ତାଙ୍କୁ ମରାଠା ମାନଙ୍କୁ ଟ୍ୟାକ୍ସ ଦେଇତେ ପଡିବନି। ତେଣୁ ଏଇଟା ସେଇ କ୍ୱେଶ୍ଚନ ପଚାରିଛି, who annexed part of Odisha ଲେଖିଛି। ତାମାନେ କିଛି ପାର୍ଟ, ଯୋଉ ଯୋଉ ପାର୍ଟରେ ତାଙ୍କର ଫ୍ୟାକ୍ଟ୍ରି ଥିଲା, ପ୍ଲସ୍ ଯୋଉ ଯୋଉ ପାର୍ଟରେ ସେମାନେ ଟ୍ରେଡିଂ କରୁଥିଲେ ବା ଯୋଉ ଯୋଉ ଏରିଆରେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡିଥିଲା ମରାଠା ମାନଙ୍କୁ। ତେଣୁ ଆନ୍ସର କଣ ହବ? ଲର୍ଡ ୱେଲେସଲି। ତାର which district was included in Northern Circar obtained by Lord Clive as a gift from Emperor Shah Alam? ଦେଖ, ଏଇଟାକୁ ଟ୍ରିଟି ଅଫ ଆଲାହାବାଦ ସମୟରେ ସେମାନଙ୍କୁ କଣ ଗୋଟେ ଗିଫ୍ଟ ମିଳିଥିଲା। ନର୍ଦର୍ନ ସିରକାର କୋଉଟା? ତଳଟା ହେଲା ଆମ କରମଣ୍ଡଳ କୋଷ୍ଟ, ଇଷ୍ଟର୍ନ, ଉପରଟା ହେଲା ନର୍ଦର୍ନ ସିରକାର, ତମର ଓଡ଼ିଶା ଟିଲ୍ ଆନ୍ଧ୍ର। ତେଣୁ ସେ ଏଇ ଟ୍ରିଟି ସମୟରେ ସେ କଣ ଗୋଟେ ଗିଫ୍ଟ ପାଇଥିଲେ, ସେଇଟାକୁ ଆମେ କଣ କହୁଛନ୍ତି? ନର୍ଦର୍ନ ସିରକାର। ଏଇ ନର୍ଦର୍ନ ସିରକାର ଅଣ୍ଡରରେ ଗଞ୍ଜାମ ସେତେବେଳେ ଥିଲା। ଏବେ ବି ଆମେ ଦେଖୁଛୁ, ଗଞ୍ଜାମ ଗଲାବେଳେ ସମସ୍ତଙ୍କର ତେଲୁଗୁ ଆସେଣ୍ଟ ଟିକେ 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 ରହୁଛି, କାହିଁକିନା ସେମାନେ ଆଗରୁ ଗୋଟେ ପ୍ରୋଭିନ୍ସ ସହିତ ମିଶିକି ଥିଲେ। ସେଇଟାକୁ ଆମେ କଣ କୁହନ୍ତି? ଚିକା ଚିଆ ଚିକାକୋଲି ବା ସେଇଟାକୁ ଆମେ କଣ କୁହନ୍ତି? ଶ୍ରୀକାକୁଲମ। ଏଇଟା ବି ଏକ୍ଜାମରେ ପଡିପାରେ, ଚିକାକୋଲିର ମଡର୍ନ ନାଁ କଣ? ଶ୍ରୀକାକୁଲମ। ସମସ୍ତେ ଆଗରୁ ଶ୍ରୀକାକୁଲମ ଅଣ୍ଡରରେ ଥିଲେ ଗଞ୍ଜାମରେ ଯେତିକି ଲୋକ ଅଛନ୍ତି। ତେଣୁ ସେଇ କ୍ୱେଶ୍ଚନଟା ହିଁ ପଚାରିଛି। ତାପରେ who was appointed the Resident of Ganjam? First ଦେଖ, ଏଇଠି ଗୋଟେ ରେସିଡେଣ୍ଟ ୱାର୍ଡ ମେନସନ ଅଛି। ଏଇଟା ବେଳେ ବେଳେ ଏକ୍ଜାମରେ ପଚାରେ। ଯେମିତି ଆମେ ସମସ୍ତେ ଜାଣିଛନ୍ତି ଗଭର୍ଣ୍ଣର, ଗଭର୍ଣ୍ଣର ଜେନେରାଲ, ସେମିତି ରେସିଡେଣ୍ଟ ହେଲା ଯେକୌଣସି ଗୋଟେ ପ୍ରିନ୍ସଲି ଷ୍ଟେଟର କ୍ୟାପିଟାଲ। ଯେମିତି ଧର ଗୋଟେ ପ୍ରିନ୍ସଲି ଷ୍ଟେଟ ଆମେ ଧରାଯାଉ ନବା ହେଲା ଓଡ଼ିଶା। ଓଡ଼ିଶାର କ୍ୟାପିଟାଲ ଏବେ ଧରାଯାଉ ଭୁବନେଶ୍ୱର ଅଛି। ତେଣୁ ଏଇ ପ୍ରିନ୍ସଲି ଷ୍ଟେଟର କ୍ୟାପିଟାଲରେ ବ୍ରିଟିଶ, ସେଇ ସମୟରେ ବ୍ରିଟିଶର ଅଫିସିଆଲ ଯଦି ଗୋଟେ ଆପଏଣ୍ଟ ହେଲା ଆଜ ଏ ଏଜେଣ୍ଟ, ସେମାନଙ୍କୁ ଆମେ କଣ କୁହନ୍ତି? ରେସିଡେଣ୍ଟ। ଏଣ୍ଟାୟାର ପ୍ରୋଭିନ୍ସରେ ନୁହେଁ, ଏଣ୍ଟାୟାର ପ୍ରୋଭିନ୍ସରେ ନ ହେଇକି କେବଳ ଯଦି ପ୍ରୋଭିନ୍ସର କ୍ୟାପିଟାଲ ଆପଏଣ୍ଟ ହେଲା, ମାନେ କ୍ୟାପିଟାଲ ଏରିଆରେ ସେ କେବଳ ସବୁବେଳେ ରହିବ। ମାନେ ବର୍ତ୍ତମାନ ଯୋଉମାନେ ଆମେ ଗୋଟେ ଏମ୍ବାସି କହୁଛନ୍ତି, ଯେମିତି ଇଣ୍ଡିଆନ ଫରେନ୍ ସର୍ଭିସରେ ଯୋଉମାନେ ଯାଉଛନ୍ତି, ସମସ୍ତେ କଣ୍ଟ୍ରିର କ୍ୟାପିଟାଲରେ ରହୁଛନ୍ତି। ସେମିତି ସେମାନେ ଆଗରୁ ବ୍ରିଟିଶର ଯୋଉ ପ୍ରିନ୍ସଲି ଷ୍ଟେଟ୍ ଥିଲା, ଆଜ ଏ ବ୍ରିଟିଶ ଏଜେଣ୍ଟ ସେମାନେ ଯାଇକି ଗୋଟେ ରେସିଡେଣ୍ଟ ହିସାବରେ ରହୁଥିଲେ, ସେମାନଙ୍କୁ କୁହନ୍ତି ରେସିଡେଣ୍ଟ। ଏବେ କଣ ପଚାରିଛି? Who was appointed Resident of Ganjam? ତେଣୁ ଏବେ ସେମାନେ ନର୍ଦର୍ନ ସିରକାର ପାଇଗଲେ। ନର୍ଦର୍ନ ସିରକାରରେ ଗଞ୍ଜାମ ଗୋଟେ ବଡ ଏରିଆ ଥିଲା। ତେଣୁ ଏଇ ଗଞ୍ଜାମଟାକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ଆଣିକି କଣ ଗୋଟେ ରେସିଡେଣ୍ଟ ଜଣକୁ ଆଜ ଏ ରେସିଡେଣ୍ଟ ହିସାବରେ ସେମାନେ ଆପଏଣ୍ଟ କରାଇଲେ। ସେମାନେ କଣ କୁହନ୍ତି? କଟ୍ସ ଫୋର୍ଡ। ତାଙ୍କ ନାଁଟା ହେଲା କଟ୍ସ ଫୋର୍ଡ। ତାପରେ who was the name of the battle Narayan Deva was defeated? Narayan Deva କିଏ, କଣ ଇଏ ଗଜପତି ରୁଲର ନାରାୟଣ ଦେବା ଟୁ ପଚାରି ତାଙ୍କ ବ୍ୟାଟେଲଟା କଣ ଦେଖ। ଏବେ ଯେତେବେଳେ କର୍ସଫୋର୍ଡ ଆପଏଣ୍ଟ ହେଲେ, କର୍ସଫୋର୍ଡ ଆପଏଣ୍ଟ ହେଲା ପରେ ସେ ଏବେ ଗଞ୍ଜାମ ଏରିଆକୁ କଣ୍ଟ୍ରୋଲ କରିବେ। ଗଞ୍ଜାମ ଏରିଆ ଭିତରେ ଆଉ ଗୋଟେ ଏରିଆ ଥିଲା, ସେ ଏରିଆଟାକୁ ଆମେ କଣ କୁହନ୍ତି? ପାରଳା ଖେମୁଣ୍ଡି। ଏଇ ପାରଳା ଖେମୁଣ୍ଡିର ଜଣେ ରାଜା ଥିଲେ ଗଜପତି ନାରାୟଣ ଦେବା ଟୁ। ଏବେ ଇଏ କଣ କଲେ? ସେଇ ସମୟରେ ବ୍ରିଟିଶ କି ଅପୋଜ କଲେ ଯେ ଆମେ ବ୍ରିଟିଶ ସୁଜରେନିଟି ବା ବ୍ରିଟିଶର ସୋଭରେନିଟି ଆମେ ଆକ୍ସେପ୍ଟ କରିବୁ ନାହିଁ। ତେଣୁ ଆଙ୍କ ଯୋଉ କର୍ସଫୋର୍ଡ ଥିଲେ ଆଉ ନାରାୟଣ ଦେବା ଥିଲେ, ଆଙ୍କ ଭିତରେ ଯୁଦ୍ଧ ହେଲା। ସେଇ ଯୁଦ୍ଧଟା ହେଲା ବ୍ୟାଟେଲ ଅଫ ଜାଲମୋର। ଏବେ ଏଇ ଭିତରେ ଆଉ ଗୋଟେ ଫ୍ୟାକ୍ଟ ଜାଣ, ପାରଳା ଖେମୁଣ୍ଡିର ଗୋଟେ ବଡ କବି ଥିଲେ, ତାଙ୍କ ନାଁ ହେଲା କବି ସୂର୍ଯ୍ୟ ବଳଦେବ ରଥ। ସେଇଥିପାଇଁ ବ୍ରହ୍ମପୁର ଦେଖିବ ଗୋଟେ ଥିବ କବି ସୂର୍ଯ୍ୟ ନଗର, ସେମିତି କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କ ବହିଟା ହେଲା କିଶୋର ଚନ୍ଦ୍ରାନନ ଚମ୍ପୁ। ତାପରେ how did Lord Wellesley attempt to capture Puri and Cuttack? ଏଇଟା ଗୋଟେ ଫ୍ୟାକ୍ଟ, ଏଇଟା ମନେ ରଖିଥିବ। ଯେମିତି ଏବେ ଦେଖିଲେ ଆସିକି ଡାଇରେକ୍ଟ ଯୁଦ୍ଧ କରି, ଯେମିତି ବ୍ୟାଟଲ ଅଫ ଜାଲମୁର, ଏଇ ଏରିଆକୁ ସେମାନେ ଡାଇରେକ୍ଟ ଯୁଦ୍ଧ କରି ଆକ୍ୱାର କରୁଛନ୍ତି। ବାକି ଯୋଉ ଯୋଉ ଏରିଆ ଗୋଟେ ଇମ୍ପୋର୍ଟାଣ୍ଟ ସେଣ୍ଟର ଥାଏ, ସେଇ ଏରିଆକୁ ହଠାତ୍ ଆଟାକ୍ କରାଯାଏନି, କାହିଁକିନା ସେମାନଙ୍କ ପାଖରେ ବି ମିଲିଟାରୀ ଥାଏ। ଏବେ ତ ବ୍ରିଟିଶ ଏତେ ପାୱାର ହେଇନାହାନ୍ତି, ତେଣୁ ସେମାନେ କିଛି ଡିପ୍ଲୋମାସି ୟୁଜ କରିକି ସେମାନେ ଆକ୍ୱାର କରିବେ। ସେମିତି ପୁରୀ ଆଉ କଟକଟା କୋଉ ଡିପ୍ଲୋମାସି କରିଥିଲେ ସିଏ ବା ସିଅର ଡିସପ୍ଲେ ଅଫ ଡିପ୍ଲୋମାସି ଯୋଉଟା କୁହନ୍ତି। ଏମାନେ କଣ କରିଥିଲେ? ପୁରୀ ଏରିଆରେ ଯୋଉ ଥିଲେ ଜଗନ୍ନାଥ ମନ୍ଦିର ଯୋଉମାନେ ପୂଜକ, ସେମାନଙ୍କୁ ହାତରେ ଧରିକି ସେମାନଙ୍କର ସେମାନେ ବା ଟ୍ରଷ୍ଟ ୱର୍ଦି ହେଇକି ଆସ୍ତେ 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 ସେମାନେ ଆକ୍ୱାର କରିଦେଇଥିଲେ ପୁରୀ ଆଉ କଟକକୁ। ତାପରେ ହୁ ୱାଜ ଦ, ଏଇଟା କିନ୍ତୁ ଫ୍ୟାକ୍ଟଟା ମନେ ରଖିବ, ଡାଇରେକ୍ଟ ପଡେ। How did Lord Wellesley attempt to capture Puri and Cuttack? Maybe military force, ସମସ୍ତଙ୍କୁ ଲାଗୁଥିବ ମିଲିଟାରୀ ଫୋର୍ସରୁ, କିନ୍ତୁ ମିଲିଟାରୀ ଫୋର୍ସ ସେଠି ଆକ୍ୱାର କରାଯାଇନଥିଲା, କାହିଁକିନା ସେଟା ଗୋଟେ ରିଲିଜିୟସ୍ କ୍ୟାପିଟାଲ ଥିଲା ପୁରୀ, ପ୍ଲସ୍ କଟକଟା ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରେଡିଂ ସେଣ୍ଟର ତାଙ୍କର ଥିଲା। ଫାଷ୍ଟ ଆମେ ଯୋଉ ଦେଖିଲେ ଯେ ଯଦି ଡାଇରେକ୍ଟ ୱାର ହବ, ତେଣୁ ଇଆଡେ ରିଲିଜିୟସ୍ ସେଣ୍ଟିମେଣ୍ଟ ହର୍ଟ ହବ, ଯୋଉଟା କି ରିଭଲ୍ଟ କରିବେ ଲୋକ। ପ୍ଲସ୍ କଟକକୁ ଯଦି ସେମାନେ ବମ୍ବାର୍ଡମେଣ୍ଟ କରିବେ, ଟୋଟାଲ ତାଙ୍କର କଣ ଯେତିକି ଟ୍ରେଡିଂ ସେଣ୍ଟର ଅଛି ସବୁ ନଷ୍ଟ ଧ୍ୱଂସ ହିଁ ହେଇଯିବ। ତେଣୁ ସେମାନେ ଦିଟା ୱେର ସବୁଠୁ ବେଷ୍ଟ we ହେଲା by sheer display of diplomacy. ତାପରେ who was entrusted by Wellesley with task of conquering Puri and Cuttack? ଏଇଟା ମନେ ରଖିବ, ଲେଫ୍ଟନାଣ୍ଟ କର୍ଣ୍ଣେଲ କ୍ୟାମ୍ପବେଲ। ଏବେ କିନ୍ତୁ କ୍ୟାମ୍ପବେଲ କିଛି ସମୟ ପରେ ଇଲ୍ ହେଇଯାଇଥିଲେ, ତାଙ୍କ ଦେହ ଖରାପ ହେଇଯାଇଥିଲା। ଏବେ କ୍ୟାମ୍ପବେଲକୁ ରିପ୍ଲେସ କରି କିଏ ଆସିଥିଲେ? ହାରକଟ, ଜେନେରାଲ ହାରକଟ। ତାପରେ ଏଟା କଣ ପଚାରିଛି? After the conquest of Barabati Fort, where was a detachment sent to alert checking advancement Maratha from Nagpur? ଏଇଟା ମନେ ରଖିଥ, ମରାଠା ସବୁବେଳେ ନାଗପୁର ଏରିଆରୁ ଆସନ୍ତି। ଦେଖିବ, ଏଇଟା ଧରାଯାଉ ହେଲା ଓଡ଼ିଶାର ମ୍ୟାପ୍। ଏଇପଟେ ଦେଖିବ ନାଗପୁର ଥିବ। ଏଇ ନାଗପୁର ସେମାନେ ଆସିଲା ବେଳେ ସବୁବେଳେ ବୌଦ୍ଧ ଡିଷ୍ଟ୍ରିକ୍ଟ ଦେଇକି ଆସନ୍ତି, କାହିଁକିନା ବୌଦ୍ଧ ଡିଷ୍ଟ୍ରିକ୍ଟରେ ଗୋଟେ ପାସ୍ ଥାଏ, ସେଟାକୁ କୁହନ୍ତି ବରମୂଳ ପାସ୍। ବରମୂଳ ପାସ୍, ଏଇ ପାସ୍ଟାକୁ ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ ପଏଣ୍ଟ ବ୍ରିଟିଶ ଆଉ ଆମ ଓଡ଼ିଶା ପ୍ରୋଭିନ୍ସ ଭିତରେ। ଏଇ ପାସ୍ଟାକୁ ଦିନେ ଅଟକେଇଥିଲେ କିଏ? ମାଧବ ସିଂ, ଶହୀଦ ମାଧବ ସିଂ କୁହନ୍ତି, ବୁଝିଲେ? ଏଇ ପାସ୍ଟା ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇଟା କ୍ୱେଶ୍ଚନ କଣ ପଚାରୁଛି? Who was the detachment? Detachment ମତଲବ ଏଇ ପାସ୍ଟାକୁ ଯଦି ସେମାନେ କଣ୍ଟ୍ରୋଲ କରିଦେଲେ, ତେଣୁ ମରାଠା ମାନେ ଆଉ ଏଣ୍ଟ୍ରି କରିପାରିବେନି, ବୁଝିଲ? ତାପରେ ନେକ୍ସଟ ହେଲା, who was the Maratha Faujdar keeping a vigilant watch over strategic position near Chilika Lake? ଏଇଟା ଗୋଟେ ମନେ ରଖିଥିବ। ଯେତେବେଳେ ସେମାନେ ଆକ୍ୱାର କଲେ କଣ ପୁରୀ ଡିଷ୍ଟ୍ରିକ୍ଟ, ଏବେ ପ୍ଲସ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆକ୍ୱାର କରିଦେଇଛନ୍ତି। ଆମେ ଜାଣିଛନ୍ତି କଣ ଚିଲିକା ଲେକ୍ଟା ପୁରୀ, ଗଞ୍ଜାମ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଅଲରେଡି ତାଙ୍କ କଣ୍ଟ୍ରୋଲ ପୁରୀ ପଳେଇଲା, ଗଞ୍ଜାମ ପଳେଇଲା। ଏବେ ତେଣୁ ସେମାନେ ମୁଭ୍ କରିବେ ଟୁୱାର୍ଡସ କୋଉଠିକି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିବା ପାଇଁ ଦେଖିବ, ଏଇଟା ଚିଲିକା ଲେକ୍ ଅଛି, ଏଇପଟେ ହେଲା ବାଙ୍କି, ଏଇପଟେ ଗୋଟେ ଏରିଆ ଅଛି ମାଣିକପାଟଣା। ତେଣୁ ସେମାନେ ଯେତେବେଳେ ଏଇ ଏପଟେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆକ୍ୱାର କରିଦେଲେ, ଏପଟ ପାର୍ଟରେ ପୁରୀ ଡିଷ୍ଟ୍ରିକ୍ଟ ଯଦି ଆକ୍ୱାର କରିବା କଥା କରିଦେଲେ, ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସେମାନେ ଏଣ୍ଟ୍ରି କରିବା ପାଇଁ ତାଙ୍କୁ କିଛି ଗୋଟେ ଷ୍ଟ୍ରାଟେଜିକ ଲୋକେସନ ଦରକାର। ବାକି ଏଇ ଚିଲିକା ଲୋକଟାକୁ, ଚିଲିକା ଲେକ୍ଟାକୁ ସେତେବେଳେ କିଏ ଜଗିଥିଲେ? ଫତେ ମହମ୍ମଦ। ଇଏ ହେଲା ମରାଠାର ଜଣେ ଏମ୍ପ୍ଲୟି। ତେଣୁ ସିଏ ଫତେ ମହମ୍ମଦ ସେତେବେଳେ ଜଗିଥିଲେ। ତେଣୁ ଏବେ ବ୍ରିଟିଶର କଣ ଚାହିଁଲେ? ଆଙ୍କୁ ଦବା ପାଇଁ ବ୍ରାଇବ୍। ବ୍ରାଇବ୍ ଦେଇକି ଚିଲିକା ଲେକ୍କୁ ଆକ୍ୱାର କରିଦେଲେ। ତେଣୁ ସେମାନେ ଖୋର୍ଦ୍ଧା ଏପଟୁ ଖୋର୍ଦ୍ଧାକୁ ପଶି ପାରିବେ, ଏପଟୁ ମାଣିକପାଟଣା ଦେଇକି ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପଶି ପାରିବେ। ତେଣୁ ଦିଆଡୁ ସେମାନେ ଏଣ୍ଟ୍ରି କରିପାରିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ସେଇଥିପାଇଁ କ୍ୱେଶ୍ଚନ କଣ ମତେ, who was the Maratha Faujdar keeping vigilant watch over? କିଏ ଥିଲେ ସେତେବେଳେ? ଫତେ ମହମ୍ମଦ। ତେଣୁ ଏବେ ସେମାନଙ୍କୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପଶିବା ପାଇଁ ଆଙ୍କୁ ହିଁ ହରେଇବାକୁ ପଡିବ। ତାପରେ on which date Puri was captured? ଏଇଟା ଗୋଟେ ଫ୍ୟାକ୍ଟ ମନେ ରଖ, 18 ସେପ୍ଟେମ୍ବର 1803। ସେମିତି by which date entire Cuttack town except Barabati Fort captured? 10 October 1803। ତାମାନେ ପୁରୀ କେବେ କ୍ୟାପଚର ହେଲା ଦେଖ, 18 ସେପ୍ଟେମ୍ବର। ତେଣୁ ଆଗେ ଫାଷ୍ଟ ପୁରୀ କ୍ୟାପଚର କରି କରି ଆସିଲେ 18 ସେପ୍ଟେମ୍ବରରେ, ତାପରେ 10 ଅକ୍ଟୋବର ମାନେ ଆପ୍ରୋକ୍ସିମେଟଲି 25-30 ଦିନ ଭିତରେ, ତାପରେ ପୁଣି ଆସିକି ସାଙ୍ଗେ ସାଙ୍ଗେ କଟକ ଆକ୍ୱାର କଲେ। ଏବେ ଆମକୁ କଣ କ୍ୱେଶ୍ଚନ ଉପରେ ପଚାରିଥିଲା? ଏଇ ପୁରୀ ଆଉ କଟକ ଭିତରେ କିଏ ଥିଲେ ହେଡ୍ ଆକ୍ୱାର କରିବା ପାଇଁ? କିଏ ଥିଲେ?
କ୍ୟାମ୍ବେଲ। ଏବେ କ୍ୟାମ୍ବେଲ ଯେତେବେଳେ ଅସୁସ୍ଥ ହେଇଗଲା, ତାପରେ କିଏ ଆସିଲେ? ହାରକୋଟ। ତେଣୁ କ୍ୱେଶ୍ଚନ ଏମିତି ବି ଡାଇରେକ୍ଟ ପଡିପାରେ, "Who captured Puri?" ତେଣୁ ଜେନେରାଲ ହାରକୋଟ। ସେମିତି "Who captured Cuttack?" General Harcourt. ଏଇଟା ବି ମନେ ରଖିଥିବ। ତେଣୁ 18 ସେପ୍ଟେମ୍ବରରେ ପୁରୀ ଆକ୍ୱାର କଲେ, ତାର କିଛି ଦିନ ପରେ 10 ଅକ୍ଟୋବର, ମାନେ ଗାନ୍ଧୀ ଜୟନ୍ତୀ ପରେ ପରେ ମନେ ରଖିଥିବ, 10 ଅକ୍ଟୋବର ବେଳକୁ କଟକ। ତାପରେ who was the Maratha officer in charge of Barabati Fort? ଏଇଟା ଗୋଟେ ମନେ ରଖିଥିବ, ଶିବପ୍ରସାଦ। ଯେମିତି ଚିଲିକା ଲେକ୍ରେ ଜାଣିଲ, ସେମିତି ମାନେ ଯୋଉ ଯୋଉ ଷ୍ଟ୍ରାଟେଜି ଲୋକେସନ ସବୁଥିରେ ମରାଠାର ଗୋଟେ ଗୋଟେ ଅଫିସିଆଲ ଥାନ୍ତି ଆଜ ଏ ଚାର୍ଜ। ମାନେ ସେଟାକୁ ସେଇ ଗୋଟେ ଚୋକ୍ ପଏଣ୍ଟ ତମେ ଅଟକେଇ ଦେଲ, ବାସ୍, ଆଉ କିଏ ଆନେକ୍ସ କରିପାରିବେନି। ସେମିତି ବାରବାଟୀ ଫୋର୍ଟ କିଏ ଜଗିଥିଲେ? ଶିବପ୍ରସାଦ। ତାପରେ under the leadership whom Barabati Fort occupied? ଦେଖ, ଏବେ ଆମେ ଜାଣିଲେ ହାରକୋଟ। ହାରକୋଟ ଥିଲେ ମେନ୍ ଲିଡର। ଏବେ ହାରକୋଟ କିଛି ରେଜିମେଣ୍ଟକୁ ପଠେଇଲେ କୋଉଠିକି? ବାରବାଟୀ ଫୋର୍ଟକୁ ଆକ୍ୱାର କରିବାକୁ। କାହିଁକି? କାହିଁକି ନା ବାରବାଟୀ ଫୋର୍ଟଟା ଗୋଟେ ଷ୍ଟ୍ରାଟେଜିକ ଲୋକେସନ। ତେଣୁ ସେମାନେ ଡାଇରେକ୍ଟ ଚାହିଁଲେ ସେମିତି ପୁରା ଡାଇରେକ୍ଟ ୱାର କରିପାରିବେନି ସେମାନେ। କାରଣ ଯଦି ୱାର କର, ଟୋଟାଲ ତାଙ୍କର ବି ଧ୍ୱଂସ ହବ, ପ୍ଲସ ତାଙ୍କର ବି ଲସ୍ ହବ। ତେଣୁ ସେମାନେ କଣ ଷ୍ଟ୍ରାଟେଜିକାଲି କେବଳ ବାରବାଟୀ ଫୋର୍ଟଟାକୁ ଆକ୍ୱାର କରିବା ପାଇଁ। ଏବେ ଦେଖ, କଟକ ସବୁ ଯେ ଏରିଆ ଆକ୍ୱାର କରିସାରିଲେଣି ଥ୍ରୋ ଡିପ୍ଲୋମାସି, କେବଳ ବାରବାଟୀ ଫୋର୍ଟ ଆକ୍ୱାର କରିନାହାନ୍ତି, କାହିଁକିନା ଷ୍ଟ୍ରାଟେଜିକ ଲୋକେସନଟା। ତେଣୁ ପ୍ଲସ ବାରବାଟୀ ଫୋର୍ଟଟା ହେଭିଲି ଗାର୍ଡେଡ ଥିବ, କାହିଁକିନା ଫୋର୍ଟଟା। ତେଣୁ ସେମାନେ ତାଙ୍କ ସହିତ ଡାଇରେକ୍ଟ ସେମାନେ ଲଢିବାକୁ ଚାହାନ୍ତିନି। କିନ୍ତୁ ବାକି ଯେତେବେଳେ ସେମାନେ ମରାଠା ବାଲା ଟୋଟାଲ କେହି ମାନିଲେନି, ଲାଷ୍ଟକୁ ହାରକୋଟ କାହାକୁ ପଠେଇଲେ? କର୍ଣ୍ଣେଲ କ୍ଲିଟନକୁ। ଏବେ କ୍ଲିଟନ ଆସିକି ଡାଇରେକ୍ଟ ୱାର କରିକି, ମାନେ ବମ୍ବାର୍ଡମେଣ୍ଟ କରିକି କେବଳ ବାରବାଟୀ ଏରିଆଟାକୁ ତାପରେ ସେ ଆକ୍ୱାର କଲେ। ସେଟା କଣ? ତେଣୁ under leadership of Lord Clayton. ତାପରେ who were appointed to commissioner to deal with local chief after possession of Barabati Fort? ଦେଖ, ଏବେ ବାରବାଟୀ ଫୋର୍ଟ ଯେତେବେଳେ ଆକ୍ୱାର କରିଗଲେ, ତେଣୁ କଟକ ସେମାନେ ଆକ୍ୱାର କରିଗଲେ। କଟକ ମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଗୋଟେ ଆକ୍ୱାର କରିଗଲେ। ତେଣୁ କଟକ ଅଣ୍ଡରରେ ଆମେ ଜାଣିଛନ୍ତି ଆଠଗଡ଼, ସେମିତି ଟିଗିରିଆ, ଏଗୁଡ଼ା ସବୁ କେତେଟା ପ୍ରିନ୍ସଲି ଷ୍ଟେଟ୍ ଆଗରୁ ଥିଲେ। ତେଣୁ ହଠାତ୍ ଯେତେବେଳେ ସେ କଟକ ଆକ୍ୱାର କରିଦେଲେ, ହଠାତ୍ କଣ ଯେତିକି ପ୍ରିନ୍ସଲି ଷ୍ଟେଟ୍ ରାଜା ଥିବେ ସେମାନଙ୍କୁ ତ ଆକ୍ୱାର କରିପାରିବେନି ନା। ତେଣୁ ସେ ଗୋଟେ କମିଶନ କଲେ। ଗୋଟେ କିଏ? ଲର୍ଡ ୱେଲେସଲି ଗୋଟେ କମିଶନ ଆପଏଣ୍ଟ କଲେ। ସିଏ କଣ କଲେ? ଏଇ କମିଶନରେ ତିନି ଜଣ ମେମ୍ବର ଥିଲେ। ଏମାନଙ୍କର କାମ କଣ ଥିଲା ଯେ ଲୋକାଲ ଚିଫ ଯୋଉମାନେ ରହିଲେ, ଆଠଗଡ଼ ହଉ କି ଟିଗିରିଆ ହଉ, ଯାହାକି ସାଲେପୁର ହଉ, ଯୋଉ ଯୋଉ ଏରିଆ ହଉ, ଯୋଉ ଯୋଉ ଏରିଆ ଲୋକାଲ ଚିଫ ଥିଲେ, ସେମାନଙ୍କ ସହିତ କଣ ଡିଲ୍ କରିବା ପାଇଁ। ଏଇ ମାନେ ୱାନ୍ ଟାଇପ ଅଫ ସାଲିସ। ଏଇ ସାଲିସର କିଏ କିଏ ତିନି ଜଣ ମେମ୍ବର ଥିଲେ? ସେଇ ହାରକୋଟ ଯିଏକି ହେଡ ଥିଲେ, ପ୍ଲସ ମେଲଭିଲେ, ଆଉ ଗୋଟେ ହେଲେ ଆର୍ନେଷ୍ଟ। ଏଇ ତିନିଟା ମନେ ରଖିବ। ଏଇ ମେଲଭିଲେ ବି ଥିଲେ ଯେତେବେଳେ ହାରକୋଟ ଫାଷ୍ଟରେ ଆସିଲେ ଆଡଭାନ୍ସ କରିବାକୁ ପୁରୀ କି, ସେଇ ସମୟରେ ଆକୁ ବି ଗୋଟେ ଚାର୍ଜ ରଖିଥିଲେ। ତେଣୁ ମନେ ରଖିଥ, ହାରକୋଟ, ମେଲଭିଲେ ଆଉ ଆର୍ନେଷ୍ଟ। ତାପରେ who was Ballamgarh? ଦେଖ, ବଲ୍ଲମଗଡି ଥିଲା ଗୋଟେ ପୋର୍ଟଟେ। ବାଲେଶ୍ୱରକୁ ଯେତେବେଳେ ସେମାନେ, ଦେଖ, ଓଡିଶା ଆମେ ଫାଷ୍ଟ ଦେଖିଲେ ଆକ୍ୱାର କରିଦେଲେ ପୁରୀ କି, ତାପରେ କଟକ, ତାପରେ ବାଲେଶ୍ୱର। କାହିଁକିନା ଆମେ ତିନିଟା ଟ୍ରେଡିଂ ସେଣ୍ଟର ଦେଖିଥିଲେ, ଗୋଟେ ହେଲା ପିପିଲି, ଗୋଟେ ହେଲା ହରିପୁର, ଆଉ ଗୋଟେ ହେଲା ବାଲେଶ୍ୱର। ତେଣୁ ପିପିଲି ତ ଆକ୍ୱାର କରିଗଲେ, ହରିପୁର ତ ଗଲେ ଜଗତସିଂହପୁର ପାଖାପାଖି। ଆଉ କାହିଁକିନା କଟକ ଡିଷ୍ଟ୍ରିକ୍ଟ ଆକ୍ୱାର କଲେ ମାନେ ଜଗତସିଂହପୁର ବି ଆକ୍ୱାର କରିଦେଲେ, କାହିଁକିନା ଆଗରୁ ମିଶିକି ଥିଲା। ତାପରେ ଆସିବେ ଏବେ ବାଲେଶ୍ୱରକୁ ଆକ୍ୱାର କରିବାକୁ। ଏବେ ବାଲେଶ୍ୱରକୁ ଆକ୍ୱାର କଲାବେଳେ ସେ ଭିତରେ ଗୋଟେ ଛୋଟ ପୋର୍ଟ ଥିଲା, ଇମ୍ପୋର୍ଟାଣ୍ଟ ପୋର୍ଟ, କାହିଁକିନା ଆଗରୁ ସେମାନେ ଟ୍ରେଡ କରୁଥିଲେ। ସେଇଟା କଣ କୁହନ୍ତି? ବଲ୍ଲମଗଡି ପୋର୍ଟ। ଏଇଟାକୁ ଏକ୍ଜାମରେ ପଡେ, Ballamgadi Port located in which? ଯେମିତି ଆଉ ଗୋଟେ ମନେ ରଖିଥ, ପାଲୁରୁ ପୋର୍ଟ। ଏଇଟା ଗୋଟେ ଆନସିଏଣ୍ଟ ପୋର୍ଟ, କୋଉଠି ଅଛି? ଗଞ୍ଜାମରେ। ସେମିତି ବଲ୍ଲମଗଡି ପୋର୍ଟ ହେଲା ମରାଠା ପୋର୍ଟ ଗୋଟେ, କୋଉଠି? ବାଲେଶ୍ୱରରେ। ତାପରେ ସେମିତି ଆମେ ଦେଖିଲେ ହାରକୋଟ ସେଠି ଆସି ଆକ୍ୱାର କରୁଥିଲେ। ଏଠି ବାକି ବାଲେଶ୍ୱରକୁ କାହାକୁ ଦିଆହେଇଥିଲା? କ୍ୟାପ୍ଟେନ ମୋର୍ଗାନ। କାହିଁକିନା ବାଲେଶ୍ୱରଟା ପ୍ରକ୍ସିମିଟି ଟୁ ବେଙ୍ଗଲ। ତେଣୁ ଯୋଉ ବେଙ୍ଗଲରେ ଯୋଉ ଅଫିସର ଥିବେ, ସେମାନେ ଆସି ବାଲେଶ୍ୱର ଆକ୍ୱାର କରିବେ। ବାକି ମାଡ୍ରାସ କି ମୁମ୍ବାଇ ପ୍ରୋଭିନ୍ସରେ ଯୋଉମାନେ ଥିବେ, ସେମାନେ ଆସି କୋଉଟା ଆକ୍ୱାର କରିବେ? ନର୍ଦର୍ନ ସିରକାର। ତେଣୁ ଏଠି କିଏ? କ୍ୟାପ୍ଟେନ ମର୍ଗାନ। ତାର by the Treaty of Deogaon. ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟି, 1803। ଟ୍ରିଟି ଅଫ ଦେଓଗାଁ କାହା କାହା ମଧ୍ୟରେ ହେଇଥିଲା? ରଘୁଜୀ ଭୋନ୍ସଲେ ଆଉ ଅଛନ୍ତି ଏବେ କିଏ? ୱେଲେସଲି। ତେଣୁ ରଘୁଜୀ ଭୋନ୍ସଲେ ଆଉ ୱେଲେସଲି, ଏଇଟା ବି ମନେ ରଖିଥିବ। ଟ୍ରିଟି ଅଫ ଦେଓଗାଁ ତ ସମସ୍ତେ ମନେ ରଖନ୍ତି, ବାକି ମନେ ରଖିଥିବ ରଘୁଜୀ ଭୋନ୍ସଲେ ମରାଠାର ଯିଏ ଥିଲେ ରିପ୍ରେଜେଣ୍ଟେଟିଭ, ସେମିତି ବ୍ରିଟିଶର ରିପ୍ରେଜେଣ୍ଟେଟିଭ ଥିଲେ ୱେଲେସଲି। ଆଉ ଏକ୍ଜାମର କ୍ୱେଶ୍ଚନ ବେଳେ ବେଳେ ପଚାରେ, ଭୋନ୍ସଲେ 1 ଅର ଭୋନ୍ସଲେ 2? ମନେ ରଖିଥିବ ଭୋନ୍ସଲେ 2। ଆଉ ଡେଟ୍ଟା ବି ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଟ୍ରିଟି ଅଫ ଦେଓଗାଁର ଡେଟ୍ଟା ହେଲା 17 ଡିସେମ୍ବର। ତାମାନେ ଫାଷ୍ଟ ଗୋଟେ ଦେଖିଛ 18 ସେପ୍ଟେମ୍ବର, ତାପରେ ଦେଖିଲ 10 ଅକ୍ଟୋବର, ତାପରେ ଆସିଲା 17 ଡିସେମ୍ବର। ତାପରେ ସେମିତି 22 ସେପ୍ଟେମ୍ବରରେ କିଏ ଆକ୍ୱାର ହେଇଥିଲା? ଏଇଟା ମନେ ରଖିଥିବ, 22 ସେପ୍ଟେମ୍ବର ବାଲେଶ୍ୱର। ତାମାନେ କେତେଟା ଡେଟ୍ ହେଲା? ଗୋଟେ ହେଲା 18 ସେପ୍ଟେମ୍ବର ପୁରୀ, ତାପରେ 22 ସେପ୍ଟେମ୍ବର ସେମିତି ହେଲା ବାଲେଶ୍ୱର, 10 ଅକ୍ଟୋବର ହେଲା କଟକ, ସେମିତି 17 ଡିସେମ୍ବର ହେଲା ଟ୍ରିଟି ଅଫ ଦେଓଗାଁ। ତାର who led the British force in occupation Baramula Pass? ସେ ବରମୂଳ ପାସ୍ ପୂର୍ବରୁ ଯୋଉ କୁହାଯାଇଥିଲା, ତାମାନେ ବରମୂଳ ପାସ୍କୁ ତମେ ଚୋକ୍ କରିଦେଲ, ତାମାନେ ତମେ ମରାଠା ମାନଙ୍କର ଯୋଉ ମହାରାଷ୍ଟ୍ର ପଟୁ ସେମାନେ ଆସୁଥିଲେ ଓଡିଶା ଭିତରୁ ବରମୂଳ ପାସ୍ ଦେଇକି, ତେଣୁ ମରାଠା ବାଲା ଆଉ ଏଣ୍ଟ୍ରି କରିପାରିବେନି। ଏବେ ଏଇ ଯୋଉ କଟକ ସେମାନେ ଆକ୍ୱାର କରିସାରିଲା ପରେ ବାରବାଟୀ ଫୋର୍ଟରେ ଯେତିକି ଜଣ ମରାଠା ଥିଲେ, ସେମାନଙ୍କୁ ନେଇକି ଛାଡିକି ଆସିବେ ପୁଣି ଯେ ସେମାନେ କୋଉଠି ରହିଗଲେ କି। ତେଣୁ ସେତେବେଳେ ଜଣେ ଥିଲେ ମେଜର ଫୋର୍ବସ। ଇଏ କଣ କଲେ? ସେ ମରାଠା ମାନେ ଯେତିକି କଟକ ଭିତରେ ଥିଲେ, ସମସ୍ତଙ୍କୁ ନେଇ ଗୋଡେ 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 ନେଇ କୋଉଠି ଛାଡିକି ଆସିଲେ? ବରମୂଳ ପାସ୍। ତାପରେ ବରମୂଳ ପାସଟାକୁ ସିଏ କଣ ସିଜ୍ କରିଦେଲେ। ସିଜ୍ କରିଦେଲା ପରେ ତାମାନେ ତମେ ଏପଟିକି ପଳେଇଲା, ଆଉ ଓଡ଼ିଶା ଭିତରେ ପଶି ପାରିବନି। ସେ ଏଇଠି କଣ ପଚାରିଛି? Who led the British force occupation Baramula Pass? ତାହେଲେ କିଏ? ମେଜର ଫୋର୍ବସ। ତାମାନେ ଯେତେବେଳେ ସେମାନେ ଆକ୍ୱାର କରିଦେଲେ କଟକ, କଟକ କେବେ? 10 ଅକ୍ଟୋବର କଲେ, ଏବେ 2 ନଭେମ୍ବର, ତାମାନେ ଆଉ 10-15 ଦିନ ରହିଲା। ଏଇ 20 ଦିନ ଭିତରେ ସେମାନେ କଣ କଲେ? ଯେତିକି ଥିଲେ ମରାଠା ମାନେ, ସମସ୍ତଙ୍କୁ ଗୋଡେ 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 ନେଇ କୋଉଠି ଛାଡିକି ଆଇଲେ? ବୌଦ୍ଧ ଡିଷ୍ଟ୍ରିକ୍ଟ। ବୌଦ୍ଧ ଡିଷ୍ଟ୍ରିକ୍ଟର ବରମୂଳ ପାସ୍। ଏବେ ଏମାନେ ଏପଟି ଛାଡ଼ିଦେଲେ। ଏପଟି ଛାଡ଼ିଦେଲା ପରେ ତମେ ଜଷ୍ଟ ସିଆଡେ ଯୁଆଡେ ଯାଉଛ ଯାଅ। ଏବେ ବରମୂଳ ପାସ୍ ସେମାନେ ସିଜ୍ କରିଦେଲେ। ସିଜ୍ କରିଦେଲା ପରେ ଆଉ ମରାଠା ବାଲା ପଶି ପାରିବେନି। ସେ କାମଟା କିଏ କରିଥିଲେ? ମେଜର ଫୋର୍ବସ। ତାପରେ who conquered Sambalpur by defeating Maratha Tantia Fadnavis? କିଏ? ଏଟା ବି ସେ ମନେ ରଖ, ମେଜର ବ୍ରକ୍ଟନ। ଇଏ କେବେ? ଜାନୁଆରୀ ମସିହାରେ। ତାମାନେ ଏବେ 17 ଡିସେମ୍ବର ପର୍ଯ୍ୟନ୍ତ ଟ୍ରିଟି ଅଫ ଦେଉଗାଁ ପଳେଇଲା। ଏଇଟା ମନେ ରଖିଥ ସବୁବେଳେ, ଟ୍ରିଟି ଅଫ ଦେଉଗାଁ ଅଣ୍ଡରରେ ସମ୍ବଲପୁର ଓଡ଼ିଶା ଅଣ୍ଡରକୁ ଆସିଥିଲା କି ନାହିଁ? ଆସି ନଥିଲା। ବୁଝିଲ? ଏଇଟା ଭଲସେ ମନେ ରଖିଥ, ବହୁତ ସମୟରେ ପଡେ ଯେ under Treaty of Deogaon Sambalpur was not annexed to Odisha. ତାହେଲେ ସମ୍ବଲପୁର କେବେ ଆନେକ୍ସ ହେଲା? ଜାନୁଆରୀ 1804ରେ, ମାନେ ବହୁତ ପରେ। ଆଙ୍କର ଯିଏ ଆକ୍ୱାର କରିଥିଲେ, ତାଙ୍କ ନାଁ ହେଲା ମେଜର ବ୍ରକ୍ଟନ। ତାପରେ ଏଇଠି ଦେଖ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। ଏବେ ଦେଖିଲେ ଟ୍ରିଟି ଅଫ ଦେଉଗାଁରେ ସମ୍ବଲପୁର କଥା ଉଠା ହିଁ ନାହିଁ, କିନ୍ତୁ ସମ୍ବଲପୁର ପାର୍ଟ ଅଫ ଓଡ଼ିଶା ପ୍ରୋଭିନ୍ସ ଥିଲା। ଏବେ କଣ ହେଲା? ତେଣୁ ଯୋଉମାନେ ଆକ୍ୱାର କଲେ, ସେମାନେ କହିଲେ ଯେ ନା, ଆମେ ସମ୍ବଲପୁରକୁ ମିଶେଇ ଦିଅ। କିନ୍ତୁ ବ୍ରିଟିଶର ତା ସହିତ କିଛି ମାନେ ସାଲିସ କରିବାକୁ ଚାହୁଁନଥିଲା, କାହିଁକିନା ସେ ଗୋଟେ ସେଣ୍ଟ୍ରାଲ ପ୍ରୋଭିନ୍ସର ଗୋଟେ ପାର୍ଟ ଥିଲା। ବୁଝିଲ? ବାକି ଓଲେସଲି ଗଲା ପରେ ଜେନେରାଲ ବାର୍ଲୋ ଆସିଲେ। ବାର୍ଲୋ ଆସିକି କଣ କଲେ? ସମ୍ବଲପୁରଟା ପୁଣି ମରାଠାକୁ ଦେଇଦେଲେ। ବୁଝିଲ? ତା ମାନେ ଫାଷ୍ଟ ଇଏ କଲେ, ସମ୍ବଲପୁର ଆକ୍ୱାର କଲେ କିଏ? ବ୍ରକ୍ଟନ। ବ୍ରକ୍ଟନ ସମ୍ବଲପୁର ଫାଷ୍ଟ ଆକ୍ୱାର କଲେ ବ୍ରକ୍ଟନ। ବ୍ରକ୍ଟନ ଆକ୍ୱାର କଲା ପରେ ବାକି ଟ୍ରିଟି ଅଫ ଦେଉଗାଁରେ ସେମାନେ ସମ୍ବଲପୁରକୁ ମିଶେଇଲେ ନାହିଁ। ତେଣୁ ବ୍ରକ୍ଟନ କଣ ଛାଡ଼ି ଦେଇକି ପଳେଇ ଆଇଲେ। ଏବେ ବ୍ରକ୍ଟନ ଗଲା ପରେ, ବ୍ରକ୍ଟନ ଆକ୍ୱାର କରିସାରିଲା ପରେ ୱେଲେସଲି ଆଗରୁ ଥିଲା ଆମର ଗଭର୍ଣ୍ଣର। ଏବେ ୱେଲେସଲି ରିପ୍ଲେସ କଲେ କିଏ? ବାର୍ଲୋ। ଏବେ ବାର୍ଲୋ ଯେତେବେଳେ ଆସିଲେ, ସେ ସମ୍ବଲପୁର ପୁଣି ଆଉ ଥରେ ଦେଇଦେଲେ କାହାକୁ? ମରାଠାକୁ। କାହିଁକିନା ସମ୍ବଲପୁରଟା ଗୋଟେ ଷ୍ଟ୍ରାଟେଜି ଲୋକେସନ ଥିଲା। ସେ ପୁଣି ଆଉ ଥରେ ଦେଇଦେଲେ, କାହିଁକିନା ସେ ଯୁଦ୍ଧ ଚାହୁଁନଥିଲେ। ପୁଣି ଆଉ ଥରେ ଦେଇଦେଲେ। ଏବେ ଆଉ କିନ୍ତୁ ଏଇ ଲର୍ଡ ୱେଲେସଲି ଯେତେବେଳେ ଥିଲେ, ସେତେବେଳେ ସିଏ ଭୋନ୍ସଲେକୁ କହିଥିଲେ, ଯୋଉ ରଘୁଜୀ ଭୋନ୍ସଲେ ଯେତେବେଳେ ମାଇଲେ କଣ ଟ୍ରିଟି ଅଫ ଦେଉଗାଁର ସାଇନ୍ ମାଇଲେ, ସେତେବେଳେ ସେ କହିଥିଲେ ସମ୍ବଲପୁରକୁ ମିଶାଅ ଆମ ଭିତରେ, ନହେଲେ ଆମେ ୱାର କରିବୁ। ବାକି ଠିକ ସେ ୱାର ପୂର୍ବରୁ ହିଁ ଲର୍ଡ ୱେଲେସଲି ଟ୍ରାନ୍ସଫର ହେଇଗଲେ, ମାନେ ତାଙ୍କ କାର୍ଯ୍ୟକାଳ ସରିଗଲା। ତାପରେ ବାର୍ଲୋ ଆସିଲେ। ତେଣୁ ବାର୍ଲୋ କହିଲେ, ନା, ମୋର ଦରକାର ନାହିଁ ଯୁଦ୍ଧ ଫୁଦ୍ଧ, ତମେ ବାସ୍ ସମ୍ବଲପୁର ନେଇଯାଅ ମରାଠା ବାଲା। ମରାଠା ବାଲା ମାନେ କାହାକୁ? ରଘୁଜୀ ଭୋନ୍ସଲେ ଟୁ। ଏ ଭୋନ୍ସଲେ ଟୁ ହିଁ ଟ୍ରିଟି ଅଫ ଦେଉଗାଁ ସାଇନ୍ ମାରିଥିଲେ। ବାକି ସେ ସମ୍ବଲପୁର ଛାଡି ନଥିଲେ। ତେଣୁ ବାର୍ଲୋ ଆସିଲେ, କହିଲେ ହଉ, ତମେ ସମ୍ବଲପୁର ନେଇଯାଅ। ଏବେ ସମ୍ବଲପୁର ନେଲା ପରେ, ତେଣୁ ଏବେ ସମ୍ବଲପୁର କାହା ଅଣ୍ଡର ରହିଲା? ମରାଠା ଅଣ୍ଡରରେ। ତେଣୁ ଏବେ କ୍ୱେଶ୍ଚନ ଆସେ, ଏବେ ଯେତେବେଳେ ସମ୍ବଲପୁର ଆଉ ଥରେ ମରାଠା ଅଣ୍ଡରକୁ ଗଲା, ସେତେବେଳେ କିଏ ରୁଲ କରୁଥିଲା? ସେତେବେଳେ ଆଉ ଯୋଉ ମରାଠା ଥିଲେ, ସେମାନେ କଣ କୁହନ୍ତି? ଚୌହାନ। ଏଇଟା ମନେ ରଖିଥିବ ଭଲସେ। ପୃଥ୍ୱୀରାଜ ଚୌହାନ ଯୋଉ, ସେ ଚୌହାନ। ବୁଝିଲ? ଚୌହାନ ଗୋଟେ ୱାନ୍ ଟାଇପ ଅଫ ରାଜପୁତ। ତାପରେ ତେଣୁ କୋଉ କୋଉ ମସିହାରେ? 1818ରୁ 1849 ମସିହାରେ କିଏ ରୁଲ କରୁଥିଲେ? ଏବେ ମରାଠା ବାଲାଙ୍କୁ ହରେଇକି ଚୌହାନ। ତେଣୁ ରଘୁଜୀ ଭୋନ୍ସଲେ ଫାଷ୍ଟ ରଖିଥିଲେ ସମ୍ବଲପୁରକୁ, ତାପରେ ପୁଣି ତାଙ୍କୁ ଆସିକି ଚୌହାନ ବାଲା ହରେଇ ଦେଲେ, ରାଜପୁତ ବାଲା ହରେଇ ଦେଇକି ପୁଣି ଆଉଥରେ ସେମାନେ ଆକ୍ୱାର କଲେ ସମ୍ବଲପୁରକୁ। ଏବେ ଯେତେବେଳେ ଚୌହାନ ବାଲା ପୁଣି 1849 ମସିହା ପର୍ଯ୍ୟନ୍ତ, କେତେ 1818ରୁ 1849 ମାନେ ଆପ୍ରୋକ୍ସିମେଟଲି 30 ବର୍ଷ, 30 ବର୍ଷ ରୁଲ କଲା ପରେ ତାପରେ ଆସିଲେ କି ଆମର ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି ଆସିକି ଡକ୍ଟ୍ରିନ୍ ଅଫ ଲାପ୍ସ କରିକି ତାପରେ ଆକ୍ୱାର ଆମ ମିଶେଇ ଦେଲେ କାହାକୁ? ସମ୍ବଲପୁରକୁ। ତେଣୁ ଏଇଟା ହିଁ ମନେ ରଖିଥିବ। ତେଣୁ ସମ୍ବଲପୁର ଫାଇନାଲ ମିଶିଲା କେବେ ସମ୍ବଲପୁର ଓଡ଼ିଶାରେ? 1849 through Doctrine of Lapse. ତାପରେ British administration of Odisha, which presidency govern Ganjam and Koraput? ଏଇଟା ତ ଦେଖ, ତିନିଟା ପ୍ରେସିଡେନ୍ସି ଥିଲା। ଗୋଟେ ହେଲା ବେଙ୍ଗଲ, ଗୋଟେ ହେଲା ମାଡ୍ରାସ, ଆଉ ଗୋଟେ ହେଲା ସେଣ୍ଟ୍ରାଲ। ସେଣ୍ଟ୍ରାଲ ପ୍ରୋଭିନ୍ସ ଆମେ ଏବେ ବି କହୁଥିଲେ ସମ୍ବଲପୁର। ତେଣୁ ମାଡ୍ରାସ ପାଖରେ କିଏ କିଏ ରହିବ? ସେ ଗଞ୍ଜାମ ପାଖାପାଖି ଲୋକ। ତାପରେ ଆସିଲା ବମ୍ବେ ପ୍ରୋଭିନ୍ସ, ସରି, କଣଟା, ବେଙ୍ଗଲ ପ୍ରୋଭିନ୍ସ। ବେଙ୍ଗଲ ପ୍ରୋଭିନ୍ସ କିଏ? କଟକ। ଆମକୁ ଏଠି କଣ ପଚାରିଛି? ଗଞ୍ଜାମ। ତେଣୁ ଗଞ୍ଜାମଟା କୋଉଠି? ମାଡ୍ରାସ ପ୍ରୋଭିନ୍ସ, ଗଞ୍ଜାମ ଆଉ କୋରାପୁଟ। Province of Cuttack. ଏବେ ଦେଖ, କଟକଟା ଯେହେତୁ ଗୋଟେ ବଡ ଟ୍ରେଡିଂ ସେଣ୍ଟର, ଫାଷ୍ଟ ସେ କଣ ଦିଟା ଦିଟା ଭାଗରେ ଡିଭାଇଡ ହେଲା। ଗୋଟେ ହେଲା ନର୍ଥ ଆଉ ଗୋଟେ ହେଲା ସାଉଥ। ଏବେ ନର୍ଥର ହେଡକ୍ୱାର୍ଟର ହେଲା ବାଲେଶ୍ୱର, ସାଉଥର ହେଡକ୍ୱାର୍ଟର ହେଲା ପୁରୀ। ତାପରେ ପୁଣି କିଛି ଦିନ ପରେ ଟୋଟାଲ କଟକ ତିନିଟା ପାର୍ଟରେ ଡିଭାଇଡ ହେଲା, ତିନିଟା ଡିଷ୍ଟ୍ରିକ୍ଟ। ଗୋଟେ ହେଲା ପୁରୀ ଡିଷ୍ଟ୍ରିକ୍ଟ, ଗୋଟେ ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଲା କଟକ ଡିଷ୍ଟ୍ରିକ୍ଟ। ଏଇଟା ମନେ ରଖିଥିବ। ବାକି କଟକଟା ତିନି ଭାଗରେ ଡିଭାଇଡ କେବେ ହେଲା? 1828ରେ। ବାକି ଷ୍ଟାର୍ଟିଂରୁ ଥିଲା କେବଳ ନର୍ଥ ଆଣ୍ଡ ସାଉଥ।
The Bengali zamindar who purchase, ଦେଖ, ଯେତେବେଳେ ବ୍ରିଟିଶ ଆସିଲେ, ସେମାନେ ଲ୍ୟାଣ୍ଡ ରେଭିନ୍ୟୁ ପକେଇଲେ, ପରମାନେଣ୍ଟ ସେଟଲମେଣ୍ଟ ହଉ, ରାୟତବାରି ହଉ କି ମହଲବାରି ହଉ। ଏବେ ବେଙ୍ଗଲ ବାଲା ଆସିକି ଏଇଠୁ ଜମି କିଣିଲେ। ଜମି କିଣିଲା ପରେ ବେଙ୍ଗଲ ଯାଇକି ୱେଷ୍ଟ ବେଙ୍ଗଲ, ତେଣୁ ସେମାନେ ଆସିକି କେବେ ରେଭିନ୍ୟୁ କଲେକ୍ଟ କଲେନି। ସେମାନେ କଣ ତାଙ୍କର ଗୋଟେ ଗୋଟେ ଏଜେଣ୍ଟକୁ ଆଣିକି ରେଭିନ୍ୟୁ କଲେକ୍ଟ କରେଇଲେ। ସେମାନଙ୍କୁ କଣ କୁହନ୍ତି? ଅମଲା। ଦେଖ, ଗାଁ ଗାଁରେ କୁହନ୍ତି ଗୋଟେ ଅମଲା ତନ୍ତ୍ର। ଆଉ ଗୋଟେ କୁହନ୍ତି ଅମଲା ତନ୍ତ୍ର ଚାଲିଛି ନା କଣ। ତାମାନେ ଏଇ ଯୋଉ ରେଭିନ୍ୟୁ ବାଲା ଆସିକି ଏମାନେ ବହୁତ ଟର୍ଚର କରୁଥିଲେ ବେଙ୍ଗଲ। ମାନେ ସେମାନେ ବେଙ୍ଗଲ ଜମିଦାର ଗୋଟେ ଚାମଚା। ସେମାନେ ରେଭିନ୍ୟୁ କଲେକ୍ଟ କରତେ ଆସନ୍ତି, କିନ୍ତୁ ସେମାନେ ଓଡିଶାର ଲୋକକୁ ହଇରାଣ କରନ୍ତି। ତାମାନେ ତାଙ୍କ ଔକାତ କିଛି ନଥାଏ। ଏକରେ ତ ବେଙ୍ଗଲ ଘର, ଦୁଇରେ ପାୱାର ନାହିଁ, କୋଉଠି ବେଙ୍ଗଲ ଚାମଚା, ତାପରେ ପୁଣି ଆସିକି ଓଡିଶା ଲୋକଙ୍କୁ ହଇରାଣ କରନ୍ତି। ସେମିତି ସବୁବେଳେ ଆମେ ଗୋଟେ ଗୋଟେ କଥାରେ କୁହନ୍ତି ଅମଲା ତନ୍ତ୍ର। ସେମାନଙ୍କୁ ଆମେ କଣ କୁହନ୍ତି? ଯେମିତି ଗଣତନ୍ତ୍ର, ସେମିତି ଅମଲା ତନ୍ତ୍ର। ସେଇଟାକୁ କୁହନ୍ତି ଆମେ ଅମଲା। ଏବେ ଯୋଉ ଜମିଦାର ମାନେ ଯୋଉ କରଟା ଦିଅନ୍ତି, ସେଇଟାକୁ ଆମେ ଜମା କୁହନ୍ତି। ଏଇଟା ବି ମନେ ରଖିଥାଅ। ସେତେବେଳେ ଯୋଉ ଜମିଦାରୀ ଟ୍ୟାକ୍ସଟାକୁ ଆମେ କଣ କୁହନ୍ତି? ଜମା। ତାପରେ ଗଞ୍ଜାମରେ କୋଉ କୋଉ ଟ୍ୟାକ୍ସ ଥିଲା? ରାୟତୱାରୀ। ସେମିତି ସମ୍ବଲପୁରରେ ମହଲୱାରୀ। ଏଇଟା ମନେ ରଖିଥାଅ। ସମ୍ବଲପୁରରେ ମହଲୱାରୀ, ଓଡିଶା ଆଉ ଗଞ୍ଜାମରେ ହେଲା ରାୟତୱାରୀ, ଆଉ ଯାହା ରହିଲା ଜମିଦାରୀ ବା ପରମାନେଣ୍ଟ ସେଟଲମେଣ୍ଟ। ସେମିତି ଏଇଟା ଗୋଟେ ମନେ ରଖିଥାଅ, ସମ୍ବଲପୁର ଡିଷ୍ଟ୍ରିକ୍ଟଟା ଦିଟା ରେଭିନ୍ୟୁ ଟ୍ରାକ୍ଟରେ ଡିଭାଇଡ ହେଇଥିଲା। ଗୋଟେ କୁହନ୍ତି ଖଲସା, ଆଉ ଗୋଟେ କୁହନ୍ତି ଜମିଦାରୀ। ଖଲସା କଣ? ଯୋଉଟା ଭିଲେଜ ହେଡ ବାଲା, ମାନେ ଗାଁରେ ଯୋଉମାନେ ମୁଖିଆ, ସେମାନେ ଯୋଉ ଜମିଟାକୁ ଧରିକି ଥାନ୍ତି, ସେଇଟାକୁ କଣ କୁହନ୍ତି ଆମେ? ଖଲସା। ବାକି ଜମିଦାର କଣ? ଯୋଉଟା ବ୍ରିଟିଶର ପାଖରୁ ଆଣିଥିବେ ରେଣ୍ଟରେ ବା ଆଜ ଏ କଣ୍ଟ୍ରାକ୍ଟ ବା ଫ୍ୟୁଡାଲ ସିଷ୍ଟମ ଯୋଉଟା କୁହନ୍ତି। ମାନେ ବ୍ରିଟିଶର ଆକ୍ଚୁଆଲ ଓନର, ବାକି ସେମାନେ କେତେ ଜଣଙ୍କୁ ଆପଏଣ୍ଟ କରିଥିବେ, ଆପଏଣ୍ଟ କରିକି ସେମାନେ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ଟ କରିଥିବେ, ସେଇଟାକୁ ଆମେ କଣ କୁହନ୍ତି? ଜମିଦାରୀ। ତେଣୁ ଜମିଦାରୀଟା ହେଲା ଫ୍ୟୁଡାଲ, ବାକି ଯୋଉମାନେ ଅରିଜିନାଲ ହେଡ, ସେମାନଙ୍କୁ କଣ କୁହନ୍ତି ଆମେ? ଖଲସା। ଏବେ ଏଇ ଖଲସା ଅଣ୍ଡରରେ ଥାନ୍ତି କିଏ? ଗୌନ୍ତିଆ। ଯୋଉ ଗୌନ୍ତିଆ, ୱାନ୍ ଟାଇପ ଅଫ ଗୌନ୍ତିଆ ହେଲେ କିଏ? ମାଧବ ସିଂ। ବୁଝିଲ? ତାପରେ ହେଲା who was the tax free land? ଏଇଟା ଗୋଟେ ମନେ ରଖିଥିବ। ଟ୍ୟାକ୍ସ ଫ୍ରି ଲ୍ୟାଣ୍ଡ ମାନେ କେତେଟା ଲ୍ୟାଣ୍ଡକୁ ଆମେ ଟ୍ୟାକ୍ସ ଫ୍ରି କରି ଦିଆଯାଏ, କାହିଁକି ନା ସମସ୍ତଙ୍କ ସାଲାରୀ ଦିଆଯାଏନି, ସମସ୍ତଙ୍କୁ କଣ କେତେଟା ଲ୍ୟାଣ୍ଡ ଦେଇଦିଅନ୍ତି। ସେଇଥିପାଇଁ ଦେଖିବ ଏବେ ଆଗରୁ ଯୋଉମାନେ ପ୍ରିଷ୍ଟ କ୍ଲାସ ବର୍ତ୍ତମାନ ଯୋଉମାନେ ଅଛନ୍ତି, ତାଙ୍କର ଦେଖିବ ଗାଁ ଗାଁରେ ବହୁତ ସାରା ଜମି ଥାଏ। କାହିଁକିନା ସେମାନଙ୍କୁ ଆଗରୁ ଟ୍ୟାକ୍ସ ଯୋଉ ସାଲାରୀ ନ ଦେଇକି ରାଜାମାନେ କଣ ଦିଅନ୍ତି? ଜମି ଗୋଟେ ଦେଇଦିଅନ୍ତି ଯେ ଜମିଟା ନେଇଯା, ତୁ ତୋର ଚାଷ କରି ଚଳିବୁ। ତାପରେ ସେମାନେ ନେଇକି ଲୋକଙ୍କୁ ଖଟେଇକି ସେଠୁ ପଇସା ଆଣନ୍ତି ବା ଆଜ ଏ ସାଲାରୀ। ସେଇଟାକୁ ଆମେ କଣ କୁହନ୍ତି? Tax free land. ଗୋଟେ ହେଲା ଭୋଗରା, ଗୋଟେ ହେଲା ଦେବତର, ଆଉ ଗୋଟେ ହେଲା ବ୍ରହ୍ମତର। ଏଇଟା ବହୁତ ମନେ ରଖିବ, ଟ୍ୟାକ୍ସ ଫ୍ରି ଲ୍ୟାଣ୍ଡ ସବୁବେଳେ ପଡେ। ଭୋଗରା କାହାକୁ ଦିଆଯାଏ? ଜମିଦାର ଆଉ ଗୌନ୍ତିଆ ମାନଙ୍କୁ। କାହିଁକିନା ଗୌନ୍ତିଆ ମାନେ ସେମାନେ ଟ୍ୟାକ୍ସ କଲେକ୍ଟ କରନ୍ତି। ଏଇଟା ମନେ ରଖିଥିବ। ତେଣୁ ଭୋଗରା ହେଲା ଜମିଦାର ଆଉ ଗୌନ୍ତିଆ, ଆଉ ଝଙ୍କର, ଆଉ ଚୌକିଦାର, ଆଉ ନରିହା। ନରିହା ମାନେ ୱାଟର କ୍ୟାରିୟର। ନର ମାନେ ହେଲା ପାଣି, ତେଣୁ ନରିହା ହେଲା କଣ? ୱାଟର ମାନେ ପାଣି ସପ୍ଲାଏ ଯିଏ କରେ। ତାମାନେ ଭୋଗରା କାହାକୁ, ଭୋଗରା ଲ୍ୟାଣ୍ଡ ଗ୍ରାଣ୍ଟ କାହାକୁ କାହାକୁ ଦିଆଯାଏ? ଗୌନ୍ତିଆ, ଜମିଦାର ଆଜ ଏ ସାଲାରୀ, ତାପରେ ଚୌକିଦାର, ତାପରେ ଝଙ୍କର। ଝଙ୍କର ହେଲା ଗାଁ ପୂଜାରୀ। ମୋର ତ ଝଙ୍କର ହେଲା ଗାଁ ପୂଜାରୀ। ସେମିତି ନରିହା ହେଲା ଗାଁରେ ଯିଏ ପାଣି ଦିଏ। ଆଉ ସେମିତି ଦେବତର ହେଲା ରିଲେଟେଡ ଟୁ ଭଗବାନ, ବ୍ରହ୍ମତର ବା ଦେବତର। ତେଣୁ ଏଇଟା ରିଲେଟେଡ ଟୁ ବ୍ରହ୍ମ ବା ଭଗବାନ। ତେଣୁ ଏଇଟା ସବୁବେଳେ କାହାକୁ ଦିଆହବ? ବ୍ରାହ୍ମଣୀ ମାନଙ୍କୁ। ତେଣୁ କେବଳ ଭୋଗରୁ ଭୋଗରା ମନେ ରଖିଦିଅ। ଭୋଗରା ହେଲା ଚୌକିଦାର, ଝଙ୍କର, ନରିହା ଆଉ ଜମିଦାର, ଗୌନ୍ତିଆ, ଆଉ ଦେବତର ଆଉ ବ୍ରହ୍ମତର ହେଲା ବ୍ରାହ୍ମଣ ମାନଙ୍କୁ। What did people have to pay zamindar consent for? ଏଇଟା ତ ନଜର ହେଲା ୱାନ୍ ଟାଇପ ଗୋଟେ କରପସନ। ତାମାନେ ଜମିଦାର ମାନଙ୍କ ପାଖରେ ଲ୍ୟାଣ୍ଡ ଥିବ। ଏବେ ଲ୍ୟାଣ୍ଡଟା ଧରାଯାଉ ଆଜି ପର୍ସନ ଏ ଚାଷ କରୁଛି, କାଲି ସକାଳେ ପର୍ସନ ବି କହିବ ମୁଁ ଚାଷ କରିବି। ତେଣୁ ଏ ରୁ ଆଣିକି ବି କି ଦବା ପାଇଁ ଯେ ତାକୁ ମୁଁ ଦେମିନି ଏଥର ଚାଷ କରିବାକୁ, ତତେ ଦେମି। ଏଇ ଭିତରେ ଗୋଟେ ସେମାନଙ୍କୁ ଗୋଟେ କରପସନ ବା ଗୋଟେ ବ୍ରାଇବେରୀ ଦିଆଯାଏ। ସେଟାକୁ ଆମେ କଣ କୁହନ୍ତି? ନଜରନ। ବୁଝିଲ? ତାମାନେ କିଛି ଗୋଟେ ପଇସା, ହାତ ଗୁଞ୍ଜା ଗୋଟେ ପଇସା ଦେଇଦେଲେ ବାସ୍, ତାକୁ ଆଗରୁ ତାକୁ ଦଉଥିଲା, ଏ କୁ ଦଉଥିଲା ଚାଷ କରିବାକୁ, ଏବେ ତାକୁ ଦବନି, ଏବେ ବି ଚାଷ କରିବ। ସେଟାକୁ ଆମେ କଣ କୁହନ୍ତି? ନଜରନ। କୋଉମାନେ ନଉଥିଲେ? ଜମିଦାର ବାଲା, for transfer of land. Under the Government of India, what was the district Sambalpur? ଦେଖ, ଏଇଟା ଗୋଟେ ମନେ ରଖ, 1935 ଆକ୍ଟ ଅଣ୍ଡରରେ କେତେଟା ଇଏକୁ ଆମେ ଏମିତି ଯେମିତି ଦଉଛନ୍ତି ସ୍ପେଶାଲ କାଟାଗୋରୀ ବା ସିଡ୍ୟୁଲ୍ଡ ଏରିଆ, ଏଇ ସବୁ ଆଇଡିଆଟା କୋଉଠି ଆସିଲା? 1935 ଆକ୍ଟରେ କେତେଟା ଡିଷ୍ଟ୍ରିକ୍ଟ ବା କେତେଟା ଏରିଆକୁ ଆମେ କଣ କହୁଥିଲେ? ପାର୍ସିଆଲି ଏକ୍ସକ୍ଲୁଡେଡ ଏରିଆ। ମାନେ ପାର୍ସିଆଲି ଏକ୍ସକ୍ଲୁଡେଡ ଏରିଆ କାହିଁକି? କାହିଁକିନା ସେମାନେ ଗୋଟେ ସ୍ପେଶାଲ କନସିଡରେସନ, ଆଇଦର ସେଠି ଅଧିକା ଟ୍ରାଇବ ଥିବେ, ନହେଲେ ତାଙ୍କର ମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଥିବ, ଯେମିତି ଆମେ ସିଡ୍ୟୁଲ୍ଡ ଏରିଆ କହୁଛନ୍ତି ବା କଲଚରାଲି ସିଗ୍ନିଫିକାଣ୍ଟ ଥିବ, ସେଇଭଳିଆ ଏରିଆକୁ ଆମେ କଣ କୁହନ୍ତି? ପାର୍ସିଆଲି ଏକ୍ସକ୍ଲୁଡେଡ ଏରିଆ। ତାମାନେ ସେଇ ଏରିଆରେ ଗଭର୍ଣ୍ଣମେଣ୍ଟ ଏତେ ଇଣ୍ଟରଫେୟାର କରିନି। ଗଭର୍ଣ୍ଣମେଣ୍ଟ ଇଣ୍ଟରଫେୟାର କରିବା ପାଇଁ ଯେମିତି ଏବେ ପ୍ରେସିଡେଣ୍ଟ ପୁରା ଡାଇରେକ୍ଟ କଣ୍ଟ୍ରୋଲ କରୁଛନ୍ତି କଣ ସିଡ୍ୟୁଲ୍ଡ ଏରିଆକୁ, ସେତେବେଳେ ସେମିତି ଗଭର୍ଣ୍ଣର ଜେନେରାଲ ସେଟାକୁ ଡାଇରେକ୍ଟ କଣ୍ଟ୍ରୋଲ କରୁଥିଲେ। ମାନେ ଏବେ ଗଭର୍ଣ୍ଣମେଣ୍ଟର କିଛି ଏତେ ଇଣ୍ଟରଫେୟାର ନଥିଲା। ସେଟାକୁ ଆମେ କୁହନ୍ତି ପାର୍ସିଆଲି ଏକ୍ସକ୍ଲୁଡେଡ ଏରିଆ। ସେଇଭଳିଆ ଗୋଟେ ଏରିଆ କିଏ ଥିଲା? ସମ୍ବଲପୁର, under Government of India Act 1935। ତେଣୁ ସେଠି ଟେନାନ୍ସି ଲଟା ଏତେ ଶୀଘ୍ର ଆମେଣ୍ଡମେଣ୍ଟ ହେଇପାରୁନଥିଲା।
ତାପରେ what were the two class of Rayat in Odisha? ଏଇଟା ମନେ ରଖିଥିବ। ଓଡ଼ିଶାରେ ସେ ରାୟତ ମାନେ ଯୋଉ ଭାଗ ଚାଷୀ ବା ଚାଷୀ ଦିଟା କ୍ଲାସର ଥିଲେ। ଗୋଟେ ହେଲା ଥାନି, ଆଉ ଗୋଟେ ହେଲା ପହି। ଥାନି ହେଲା କଣ? ଦେଖ ଏଇଠି। ତାପରେ ଆଉ ନେକ୍ସଟ କ୍ୱେଶ୍ଚନ ଅଛି କି ଡିଫରେନ୍ସ। ଦେଖ, କହିଦଉଛି। ଦେଖ, ଥାନି ଆଉ ଗୋଟେ ହେଲା ପହି। ଥାନି ହେଲା କଣ? ରେସିଡେଣ୍ଟ, ମାନେ ସେମାନେ ପରମାନେଣ୍ଟ ଚାଷୀ ସେଠି। ପହି ହେଲା ନନ୍ ରେସିଡେଣ୍ଟ। ତାମାନେ ଯଦି ଗୋଟେ ଗାଁଟେ ଅଛି, ଏଇ ଗାଁରେ ମୋର, ମୁଁ ହେଲି ଏଇ ଗାଁରେ ରେସିଡେଣ୍ଟ, ପ୍ଲସ୍ ଏଇ ଜାଗାଟା ମୋର, ମୁଁ ଚାଷ କରୁଛି, ତାହେଲେ ମୁଁ ହେଲି ଥନି। ବାକି ଏଇ ଜାଗାଟା ମୋର ନୁହେଁ, ମୁଁ ଆଉ ଗୋଟେ ଗାଁରୁ ଲୋକକୁ ଆଣିବି ଆଜ ଏ ସ୍ଲେଭ, ମାନେ ଭଡାରେ ଆଣିବି, ତ କହିବି ଏଇ ଜାଗାରେ ଚାଷ କର, ସେଇଟା ହେଲା ପହି। ତାମାନେ ରେସିଡେଣ୍ଟ ହେଲା କିଏ? ଥନି। ପହି ହେଲା ନନ୍ ରେସିଡେଣ୍ଟ। ଆମେ ଯେମିତି ଏବେ ଧାନ ରୋଇବାକୁ ବାହାରୁ ଲୋକକୁ ଡାକୁଛନ୍ତି, ସେମିତି ଆଗରୁ ଧାନ ନ ରୋଇକି, ଆଗରୁ ଦେଖିବ, ବହୁତ ପୂର୍ବ ଜମାନା ଦେଖିବ, ପଚାରିବ ଲୋକଙ୍କୁ, ସେମାନେ ଗାଁରୁ ଅନ୍ୟ ଗାଁରୁ ଚାରି ପାଞ୍ଚଟା ଲୋକକୁ ଆଣିକି ରଖିକି ତାଙ୍କୁ ଖୋଇ ଖୁଆଇକି ତାପରେ ଚାଷ କରନ୍ତି ନିଜ ବିଲରେ, କିମ୍ବା ଲୋକ ଯାଇକି ଅନ୍ୟ ବିଲରେ କାହା ପାଖରୁ ଧାର ଆଣିକି ସେମାନେ ଚାଷ କରନ୍ତି। ଏଇଭଳିଆକୁ ଆମେ କଣ କୁହନ୍ତି? ପହି ଚାଷୀ। ସେମିତି ଥନି ଚାଷୀ ବା ଥାନି ଚାଷୀ ହେଲା ଯୋଉମାନେ ନିଜ ଜାଗାରେ ନିଜେ ଚାଷ କରିବା। ତେଣୁ ଥାନି ମାନଙ୍କର କଣ ଥିଲା? ହେରିଡିଟାରୀ ରାଇଟ୍, ଯେ ତାଙ୍କ ମାନେ ସିଏ ମଲେ ତା ପୁଅ ପୁଣି ସେଇ ଜାଗାରେ ଓନର ହବ। ବାକି ପହି ମାନଙ୍କର ନଥିଲା। ତେଣୁ ପହି ମାନେ ସିମ୍ପଲି ହେଲେ ଟେନାଣ୍ଟ ବା କ୍ଷୁଦ୍ର ଚାଷୀ, ଆଉ ଏମାନେ ହେଲେ ବଡ ଚାଷୀ। ତେଣୁ ଓଭିୟସଲି ସେମାନେ ଅଧିକା ରାଇଟ୍ସ ପାଇବେ। ଏଇଠି ଭଲସେ ଲେଖା ହେଇଛି, ପଢିଦବ। ତେଣୁ ଥାନି ରାଇଟ୍ ହେବା ଅଧିକା ଆଡଭାଣ୍ଟେଜ ଥିଲା। ସେମାନେ ଫାୟାରଉଡ, ପାଶ୍ଚର ଆଉ ମାନେ ଫାୟାରଉଡ କଲେକ୍ଟ କରିପାରୁଥିଲେ, ଗୋରୁ ଚରେଇ ପାରୁଥିଲେ, ପ୍ଲସ୍ ସେମାନେ ଯାହା ଯାହା ଅଧିକା ଏନ୍ଜୟ କରୁଥିଲେ। ଆଉ ତେଣୁ ସବୁବେଳେ ମନେ ରଖିଥ, ଥାନିଟା ହେଲା ମୋର ଦାନ ପହି in terms of right. ତାପରେ ମୁଗଲବନ୍ଦୀ। ମୁଗଲବନ୍ଦୀ କଣ? ଦେଖ, ବ୍ରିଟିଶ ଯେତେବେଳେ ମୁଗଲ, ମରାଠା ପୂର୍ବରୁ ମୁଗଲ ଥିଲେ ଓଡ଼ିଶାରେ। ମୋଗଲ ଯେତେବେଳେ ଥିଲେ ଓଡ଼ିଶାରେ, ଯୋଉ କୋଷ୍ଟାଲ ଲ୍ୟାଣ୍ଡ ଗୋଟେ ପଟେ, ଆଉ ଗୋଟେ ପଟେ ଥିଲା ପ୍ରିନ୍ସଲି ଷ୍ଟେଟ ବା ଗଡ଼ଜାତ ଷ୍ଟେଟ। ଏବେ ଯେତିକି ଗଡ଼ଜାତ ଗଲା ଗଲା, ଯୋଉ କୋଷ୍ଟାଲ ଏରିଆ ଯୋଉମାନେ ଥିଲେ, ସେମାନଙ୍କୁ ଆମେ କଣ କୁହନ୍ତି? ମୋଗଲ ବନ୍ଦୀ। ମୁଗଲ ବନ୍ଦୀ। ତେଣୁ ମୁଗଲ ବନ୍ଦୀ, ଆଉ ରେଷ୍ଟଟା ହେଲା ଗଡ଼ଜାତ। ଏ ମୁଗଲ ବନ୍ଦୀ କୋଉଠୁ କୋଉଠୁ? ସୁବର୍ଣ୍ଣରେଖା ରିଭରରୁ ଋଷିକୁଲିଆ ପର୍ଯ୍ୟନ୍ତ, ମାନେ କୋଷ୍ଟାଲ ଏରିଆଟା କେବଳ। ସୁବର୍ଣ୍ଣରେଖାରୁ ଆମ କୋଷ୍ଟାଲ ଏରିଆ ଷ୍ଟାର୍ଟ। ତେଣୁ ଏମିତି କ୍ୱେଶ୍ଚନ ପଡିପାରେ, ମୁଗଲ ବନ୍ଦୀ ଏରିଆର ଇଣ୍ଟେରିୟର ଲ୍ୟାଣ୍ଡ ଅର କୋଷ୍ଟାଲ ଲ୍ୟାଣ୍ଡ କଣ? ସବୁବେଳେ କୋଷ୍ଟାଲ ଲ୍ୟାଣ୍ଡ, ଯେତିକି ମନେ ରଖିଥିବ। କୋଷ୍ଟାଲ ଟ୍ରାକ୍ଟ ଅଫ ଓଡ଼ିଶା କୋଉ କୋଉ ରିଭରରୁ? ସୁବର୍ଣ୍ଣରେଖାରୁ ଚିଲିକା, ତାମାନେ ନର୍ଦର୍ନ ପାର୍ଟରୁ ପୁରା ସଦର୍ନ ଚିଲିକା ପର୍ଯ୍ୟନ୍ତ ଏରିଆଟାକୁ ଆମେ କଣ କୁହନ୍ତି? ମୁଗଲବନ୍ଦୀ ଏରିଆ, ତାମାନେ କୋଷ୍ଟାଲ ଏରିଆ। ତାପରେ ଏଇଟା ବି ଗୋଟେ ମନେ ରଖିବ, ଟ୍ୟାକ୍ସ ଫ୍ରି ଲ୍ୟାଣ୍ଡ ସେଠି ଗଲା ଦେବୋତ୍ତର, ବ୍ରହ୍ମୋତ୍ତର ଆଉ କଣ ଭୋଗରା। ସେମିତି ଏଠି ପେନାଲ୍ଟି। ପେନାଲ୍ଟି କଣ କଣ? ଦେବୀରାଳ, ନଜୟା ଆଉ ପଳାତକ। ବାକି ନଜରନଟା ହେଲା ଗୋଟେ ଭେଟି ବା ଗୋଟେ କରପସନ। ନଜରନ ଯୋଉ ଜମିଦାର ମାନେ ନଉଥିଲେ ଟ୍ରାନ୍ସଫର ଅଫ ଲ୍ୟାଣ୍ଡ ପାଇଁ, ଏଟା କଣ? ପେନାଲ୍ଟି। ପେନାଲ୍ଟି ମନେ ରଖିଥିବ, ଦେରିଭାଳ, ନଜୟା, ପଳାତକ, ଏଇ ତିନିଟା ମନେ ରଖିଥିବ। ତାପରେ ମାଲାଙ୍ଗି। ମାଲାଙ୍ଗି ହେଲେ କଣ? Salt trader. ତାମାନେ ଓଡ଼ିଶାରେ ଆଗରୁ ଯୋଉମାନେ ଲୁଣ ମାରୁଥିଲେ, ସେମାନଙ୍କୁ ଆମେ କଣ କୁହନ୍ତି? ମାଲାଙ୍ଗି। ବୁଝିଲ? ମାଲାଙ୍ଗି। ତାପରେ under which regulation British monopolize salt trade? ଦେଖ, ଏଇଟା ଦିଟା ଫ୍ୟାକ୍ଟ ମନେ ରଖିଥିବ। ଗୋଟେ ହେଲା ସଲ୍ଟ ଟ୍ରେଡର ମନୋପୋଲି ତ ସମସ୍ତେ ଜାଣିଛ, ବାସ୍ ବ୍ରିଟିଶ କରିଥିବେ, କାହିଁକିନା ଆଗରୁ ମରାଠା ବାଲା କରୁଥିଲେ, ଏବେ ବ୍ରିଟିଶ ଆସି ମନୋପୋଲି କରିବେ। ମନୋପୋଲି ଫାଷ୍ଟ ଗୋଟେ ହେଲା ମାନୁଫାକ୍ଚରିଂ ର ମନୋପୋଲି, ମାନେ କେବଳ ସେମାନେ ମାନୁଫାକ୍ଚରିଂ କରିବେ। ଆଉ ଗୋଟେ ମନୋପୋଲି ସେମାନେ ଆଣିଲେ ମାନୁଫାକ୍ଚରିଂ ପ୍ଲସ ସେଲ୍। ତାମାନେ ମାନୁଫାକ୍ଚରିଂ ମନୋପୋଲି ମତଲବ କଣ? ସେମାନେ ଯୋଉଠି ଚାହିଁବେ ସେଇଠି ଲୁଣ ମାରିପାରିବେ। ବାକି ସେ ଆଗରୁ ଯେତେବେଳେ ମରାଠା ଥିଲେ, ସେମାନେ କଣ ସେଲ୍ଟା ଡିସାଇଡ କରୁଥିଲେ, ତମେ କାହାକୁ ବିକିବ ମରାଠା ଡିସାଇଡ କରୁଥିଲେ। ବାକି ଯେତେବେଳେ ଆଉ ଗୋଟେ ଟର୍ମରେ କଣ? ମାନୁଫାକ୍ଚରିଂ ପ୍ଲସ ସେଲ୍। ତାମାନେ ସେମାନେ ନିଜେ ମାନୁଫାକ୍ଚରିଂ କରୁଥିଲେ, ଇଚ୍ଛା ଚାହୁଁଥିଲେ ଯୋଉଠୁ ସେଇଠୁ ଲୁଣ ମାରୁଥିଲେ, ପ୍ଲସ ଯାହାକୁ ଚାହୁଁଥିଲେ ତାହାକୁ ବିକୁଥିଲେ। ଏଇଟା ହେଲା ମାନୁଫାକ୍ଚରିଂ ପ୍ଲସ ସେଲ୍। ସେଇ ଭିତରେ ଫାଷ୍ଟ କେବଳ ମାନୁଫାକ୍ଚରିଂ ର ତାଙ୍କୁ କେବେ ମନୋପୋଲି ଦିଆହେଲା? 1804ରେ। ଓଭିୟସଲି ଷ୍ଟାର୍ଟିଂ ରେ ଦିଆହବ, ରେଗୁଲେସନ ଅଫ 1804। ବାକି ସେଲ୍ ଫେଲ୍ କେତେବେଳେ ଦିଆହେଲା? 1814ରେ। ତାମାନେ 1804ରେ ସେମାନଙ୍କର କେବଳ ଲୁଣ ମାରିବା ପାଇଁ ମନୋପୋଲି ଥିଲା। 1814ରେ ଲୁଣ ମାରିବେ ପ୍ଲସ ଲୁଣ କାହାକୁ ବିକିବେ, ସେଲ୍। କାହିଁକି ଏ ସେଲ୍ଟା ଦରକାର? କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ମାନୁଫାକ୍ଚରିଂ ଥିଲା, ସେମାନେ ନେଇକି ୟୁରୋପରେ ବିକି ପାରିବେନି। ୟୁରୋପରେ ବିକିବା ପାଇଁ ସେମାନଙ୍କୁ କଣ ଦରକାର? ମରାଠା ମାନଙ୍କର ପରମିଶନ, ପ୍ଲସ ମରାଠା ମାନଙ୍କୁ ଟ୍ୟାକ୍ସ ଦେଇତେ ପଡିବ। ବାକି 1814ରେ ସେମାନେ କଣ କଲେ? ମରାଠାକୁ ଦେଖିଲେ, ଟ୍ରିଟି ଅଫ ଦେଓଗାଁ ଦେଇକି ବାହାର କରିଦେଲେ। ବାହାର କରିଦେଲା ପରେ ସେମାନେ 1814 ବେଳକୁ ପୁରା କମ୍ପ୍ଲିଟଲି ମନୋପୋଲି ନେଇଗଲେ କୋଉଠି? ସେଲ୍ରେ ବି। ତାମାନେ ସେମାନେ ଚାହିଁଲେ ଫରେନରେ ବି ବିକି ପାରିବେ ଲୁଣ, ବୁଝିଲ? ସେଇଟା ହେଲା 1814। ବାକି ଖାଲି ମାନୁଫାକ୍ଚରିଂ ହେଲା 1804। ସେ ଭିତରେ ଆଉ ଗୋଟେ ମନେ ରଖିଥିବ, ଜେମ୍ସ କିଙ୍ଗ। ଏଇଟା ଗୋଟେ ଖାଲି ନାଁଟା ମନେ ରଖିଥିବ। ଜେମ୍ସ କିଙ୍ଗ ହେଲା ସଲ୍ଟ ଡିପାର୍ଟମେଣ୍ଟର ହେଡ୍ ଥିଲେ ଥରେ। ଏ ନାଁଟା ବେଳେ ବେଳେ ପଡେ, who was James King related to salt department? ସେମିତି ଖୋରାକି। ଖୋରାକି ହେଲା ଗୋଟେ ଡାଏଟ୍ରି ଆଲାଉନ୍ସ, ମାନେ ଯୋଉମାନେ ଜମିଦାର ଥିଲେ, ଧର ଯେ ଗୋଟେ ଜମିଦାର ଅଛି, ତା ଜାଗାରେ ଏବେ ଲୁଣ ମରା ହବ। ତେଣୁ ଲୁଣ ମରା ହେଲା ପରେ ତା ଜାଗାରେ ସେ ଆଉ ଚାଷ କରିପାରିବନି।
ତେଣୁ ସିଏ ଚାଷ ନ କଲେ ଖାଇବ କଣ? ତେଣୁ ଚାଷ କଲେ ସିନା ଯୋଉ ଧାନ ଫାନ ଆଣି ସେ ଖାଉଥିଲା। ଏବେ ସେ ଲୁଣ ମାରିଦେଲେ କଣ ଲୁଣ ଡେଲି ଖାଇବ କି? ତେଣୁ ତାକୁ ଗୋଟେ ଆଲାଉନ୍ସେସ୍ ଦିଆ ହଉଥିଲା ଯେ ତୁ ଆଉ କୁଆଡେ ଯାଇ ଚାଷ କରୁଛୁ କର, ବାକି ତତେ ଲୁଣ ହିସାବରେ ଲୁଣର ଗୋଟେ ଆଲାଉନ୍ସେସ୍ ଦିଆହବ। ସେଇଟା ହେଲା କଣ? ଖାକରି ବା ଖୋରାକି। ଖୋରାକି ହେଲା ଗୋଟେ ଡାଇଟରୀ ଆଲାଉନ୍ସେସ୍ ଆଜ ଏ ସଲ୍ଟ। ମାନେ ଡାଇଟରୀ ଆଲାଉନ୍ସ ତା ଖାଇବାରେ କେବଳ ଲୁଣଟା ହିଁ, ମାନେ ଡାଇଟରୀ ଆଲାଉନ୍ସ ମାନେ ନୁହେଁ ତାକୁ ନେଇକି ଡାଲି ଚାଉଳ ଦିଆହଉଥିଲା, ଲୁଣଟା ହିଁ ଦିଆହଉଥିଲା। ମାନେ salt, amount of salt as dietary allowances, ସେଇଟା ଆମେ କଣ କୁହନ୍ତି? ଖୋରାକି। ତାପରେ when did British government stop manufacturing of salt and abolish monopoly of salt trade? ଏଟା 1863। ଏଇଟା ମନେ ରଖିଥିବ, କାହିଁକିନା ଆସ୍ତେ ଆସ୍ତେ ବ୍ରିଟିଶରେ ବି ଲିଭରପୁଲ ଏରିଆରେ ସେଠି ବି ଏବେ କଣ ସଲ୍ଟ ଶସ୍ତା ହେଇଗଲା। ତେଣୁ 1814 ମସିହାରେ ସେମାନେ ଯୋଉ ମନୋପଲି ପୁରା ନେଇଥିଲେ ସେଲ୍, ମାନେ ନେଇକି ୟୁରୋପରେ ବିକୁଥିଲେ। ଏବେ ୟୁରୋପରେ ଲୁଣ ଶସ୍ତା ହେଇଗଲା, ତେଣୁ ତାଙ୍କୁ ଆଉ କଣ ଦରକାର ମନୋପଲି? କିଛି ଦରକାର ନାହିଁ। ତେଣୁ ସେମାନେ ମନୋପଲି ବନ୍ଦ କରିଦେଲେ। କେବେ? 1863ରେ। ତାର when did government prohibit manufacturing Panga salt? ଏଇଟା ଗୋଟେ ମନେ ରଖିଥ, ଓଡ଼ିଶାରେ ଦିଟା ୱେରେ ସଲ୍ଟ ମାନୁଫାକ୍ଚର ହୁଏ। ଦେଖ, ଗୋଟେ ହେଲା ପଙ୍ଗା, ଆଉ ଗୋଟେ ହେଲା କର୍କାଚ। କର୍କାଚ, ଆଉ ଗୋଟେ ହେଲା ପଙ୍ଗା। ପଙ୍ଗା ସଲ୍ଟ ଇମ୍ପୋର୍ଟାଣ୍ଟ କାହିଁକି? କାହିଁକିନା ଧର ଏଇଟା ହେଲା ଲ୍ୟାଣ୍ଡଟା ଅଛି। ଏବେ ଲ୍ୟାଣ୍ଡରେ ଲୁଣ ସେମାନେ କଣ କରନ୍ତି? ଗୁଡ ମାରନ୍ତି ଗୋଟେ ଏମିତି, ଯୋଉ ଗୁଡ ଭାଟିରୁ ଆମେ ଏବେ ଆଖୁ ପେଡିଲେ, ଆଖୁ ପେଡିକି ଏବେ ନିଆଁ ଲଗେଇକି ତାପରେ ସେଠି ସାଙ୍ଗେ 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 ଗୁଡ ମାରନ୍ତି। ସେମିତି ପଙ୍ଗା ସଲ୍ଟଟା କଣ ହୁଏ? ଏଇ ଯୋଉ ପାଣିଟାକୁ ସେମାନେ ଆସିକି ଡାଇରେକ୍ଟ ଏଇଭଳିଆ ଭାଟି ବସେଇକି ନିଆଁ ଜାଳିକି ସେ ପାଣିଟାକୁ ସାଙ୍ଗେ ସାଙ୍ଗେ ଇଭାପୋରେଟ କରିଦିଅନ୍ତି। ଇଭାପୋରେଟ କରିକି ସାଙ୍ଗେ ସାଙ୍ଗେ ସେମାନେ ଲୁଣ ମାରନ୍ତି। ସେଇଟାକୁ ଆମେ କଣ କୁହନ୍ତି? ପଙ୍ଗା ସଲ୍ଟ। ପଙ୍ଗା ସଲ୍ଟଟା ଯେହେତୁ ସେମାନେ ଇଭାପୋରେସନ କରିକି ୱିଥ୍ ଏକ୍ସଟ୍ରିମଲି ହିଟ୍ ରେ ସେମାନେ କରନ୍ତି, ତେଣୁ ଏଇ ସଲ୍ଟଟା ଫାଇନେଷ୍ଟ ଥାଏ। ତାମାନେ ଏଇଟା ଗୋଟେ ଫାଇନେଷ୍ଟ କ୍ୱାଲିଟି। ବାକି କର୍କଚ ସଲ୍ଟଟା କଣ? ସେମାନେ ଡାଇରେକ୍ଟ ସେମିତି ସେଇ ଜମି ଉପରେ ଥିବ ପାଣି, ସେ ଯେତେବେଳେ ଖରା ପଡିକି ତାର ଯେତେବେଳେ ଶୁଖୁଛି ଶୁଖୁ, ସେଇଟା ହେଲା କର୍କାଚ ସଲ୍ଟ। ତେଣୁ କର୍କାଚ ସଲ୍ଟଟା ଗୋଟେ ଲୋ କ୍ୱାଲିଟି ସଲ୍ଟ। ବାକି ପଙ୍ଗା ସଲ୍ଟଟା ହେଲା ହାଇ କ୍ୱାଲିଟି ସଲ୍ଟ, କାହିଁକିନା ସେମାନେ ଗରମ କରିକି ଇଭାପୋରେସନ କରିକି ତାପରେ ସେମାନେ ଲୁଣ ମାରୁଛନ୍ତି। ତେଣୁ ଏଠି କଣ ପଚାରିଛି? Government prohibit manufacture Panga salt. ବାକି ପଙ୍ଗା ସଲ୍ଟର ମାନୁଫାକ୍ଚରିଂ ଗଭର୍ଣ୍ଣମେଣ୍ଟ କେବେ ବନ୍ଦ କରିଦେଇଥିଲା? 1889ରେ। କାହିଁକି? କାହିଁକିନା ସେମାନେ କହିଲେ ଯେ ତମେ ଲିଭରପୁଲ ସଲ୍ଟ ଖାଅ। କାହିଁକିନା ସେମାନେ ଏବେ ୟୁରୋପରୁ ଆଣିକି ଏଠି ଯେତେବେଳେ ସଲ୍ଟ ମନୋପଲି ସେମାନେ କେବେ ବନ୍ଦ କରିଦେଲେ? 1863ରେ। 1863ରେ ସଲ୍ଟ ମନୋପଲି ବନ୍ଦ ହେଇଗଲା। ସେମାନେ କଣ କଲେ? ୟୁରୋପ ସଲ୍ଟ ଆଣିକି ଏଠି ବିକିଲେ। ତେଣୁ ସେମାନେ ଯଦି ପଙ୍ଗା ସଲ୍ଟ ସବୁଠୁ ଫାଇନେଷ୍ଟ ହେଇଯାଉଛି, ତେଣୁ ଆଉ ଲୋକ କାହିଁ ଲିଭରପୁଲ ସଲ୍ଟ ଖାଇବେ? ସେଇଥିପାଇଁ 1879 ବେଳକୁ ଯେତେବେଳେ ବେପାର ନହେଲା, ସେ ଟୋଟାଲ ବ୍ୟାନ୍ ହିଁ କରିଦେଲେ। ତାପରେ ହଉ, ଏତିକି। ତାପରେ ନେକ୍ସଟ ଆମେ ଦେଖିବା ଖୋର୍ଦ୍ଧା ରାଇଜିଂ ନେକ୍ସଟ କ୍ଲାସରେ ପାଇକ ରିବେଲିୟନ ଉପରେ। ଧନ୍ୟବାଦ।